ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଦେବେ?
ଶିବଶଙ୍କର ସାମନ୍ତରାୟ।
ନିଶ୍ଚିତ ଭାବରେ ଆମର ଯେମିତି ଅନୁଭୂତି କାର୍ଯ୍ୟକ୍ରମର ଗୋଟେ ଶୃଙ୍ଖଳିତ ଇଏ ରହିଛି, ଆପଣମାନେ ସବୁ ଭଦ୍ରଲୋକ, ଶୃଙ୍ଖଳିତ ଭାବରେ ଅନୁଭୂତି ବିଶ୍ୱାସର ସହିତ ଆମେ କହିଲେ ଭକ୍ତଙ୍କ ପାଇଁ ଭଲ। ହଁ, ଆପଣଙ୍କ ନାଁ କହିଲେ?
ଶିବଶଙ୍କର ସାମନ୍ତରାୟ, CDA 7, କଟକରୁ ମୁଁ ଆସିଛି। ମୁଁ ହାଇକୋର୍ଟରେ ଓକିଲାତି କରୁଛି।
ହଉ, ଆଇନଜୀବୀ ଆପଣ, ଆଉ କିଛି ବୁଝେଇବାର ନାହିଁ। ତେଣୁ ଭକ୍ତି ବିଶ୍ୱାସ କ'ଣ ପ୍ରଭୁଙ୍କ ପ୍ରତି ରହିଛି ଆପଣଙ୍କର? ଅନୁଭୂତିଟି ଖାଲି କ'ଣ ଆମେ ଜାଣିନେ, ଭକ୍ତ ଜାଣିନାହାନ୍ତି। କେମିତି ବଢ଼ିଲା ପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବ ଭକ୍ତି ବିଶ୍ୱାସ, ସେ କଥାଟା ହିଁ ଅନୁଭୂତି କ'ଣ ହେଲା ଆପଣଙ୍କର?
ସେ ଝିଅ ମୋର ସାନ ଛୋଟ ଝିଅ ହେଇଥାଏ, ଆଉ ଖରାବେଳ ପାଖାପାଖି ସମୟ ଗୋଟେ ଛଡ଼ା ଗାଈଟେ ଆମର ସେ ପଛ ଗେଟ୍ ଖୋଲା ହେଇଥିଲା, ସିଏ ପଶିଗଲା ଗେଟ୍ ଭିତରେ, ଆମ ଘର ଭିତରେ ପଶିକିରି ଜଷ୍ଟ ମୁଁ ଠାକୁରଙ୍କୁ ଡାକିଲେ, ଠାକୁର ମାନେ ମୋ ଝିଅ ଉପରେ ବୋଧେ ତାଙ୍କ ଗୋଡ଼ ପଡ଼ିଗଲା ସେ ଗାଈର, ମୁଁ ଭାବୁଛି ଏମିତି ଆଖି ବୁଜି ଦେଇଛି, କିନ୍ତୁ ସେ ଗାଈ ମାନେ ଅକସ୍ମାତ ମାନେ ଆକୁ ଟପିକିରି ଜଷ୍ଟ ପଡ଼ିଲା ତାଙ୍କର ପାଦ, କୌଣସି ଜିନିଷ ମାନେ କ୍ଷତି ଝିଅର ହେଲାନି। ମୁଁ ପୁରା ଆଖି ଖୋସି ଦେଇଦେଲି, ମୁଁ ଝିଅ ଉପରେ ବୋଧେ ଗାଈର ପାଦ ପଡ଼ିଗଲା। ଆଉ ଯାହା ହଉ ଠାକୁର ଦୟାରୁ କିଛି ସେଇଭଳିଆ ବିପଦରୁ ସେ ମୋତେ ରକ୍ଷା କଲେ। ଆଉ ସେଇଟା ହେଉଛି ମୋର ବଡ଼ ଅନୁଭୂତି।
ଏଇ ଯୋଉ ବଡ଼ ଅନୁଭୂତିଟି ଆପଣଙ୍କର ଘଟିଲା କେବେ?
ଏଇଟା ପାଖାପାଖି ହେଉଛି 10-9 ବର୍ଷ ଖଣ୍ଡ କଥା।
9 ବର୍ଷ ତଳେ।
ଆଜ୍ଞା।
ଝିଅକୁ ହେଲେ କେତେ ବୟସ ହେଲାଣି ଆପଣଙ୍କର?
ତାକୁ 13 ବର୍ଷ ହେଲା।
ସେମିତି ହଠାତ୍ ସେଇ ଦିନର ଘଟଣା ଯେତେବେଳେ ଦେଖୁଛନ୍ତି, ଏମିତି ସେଇ ଦିନଠୁ ଆପଣ ଗୋଟେ ବିଶ୍ୱାସ ଆସିଗଲା ପ୍ରଭୁ
ଆଜ୍ଞା, ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ, ସେଇଟା ପ୍ରକୃତରେ ଭଗବାନ ହିଁ ମହାପ୍ରଭୁ ରକ୍ଷା କରିଛନ୍ତି ଆମକୁ।
ମହାପ୍ରଭୁ ସଦାବେଳେ ରକ୍ଷା କରନ୍ତି। କିନ୍ତୁ ଜୀବନର ଗୋଟିଏ ଘଟଣା ତ ଆପଣଙ୍କର ନଥିବ, ଏମିତି ଅନେକ ଘଟଣା ସମ୍ମୁଖୀନ ହେଇଛନ୍ତି ଆପଣ। ଏ ଝିଅ କଥାକୁ ନେଇକି ଆପଣଙ୍କର ତ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ଜୀବନର ଆଉ ଗୋଟିଏ ଘଟଣା ଆପଣଙ୍କର ନିଜସ୍ୱ ବ୍ୟକ୍ତିଗତ ଭାବେ କିଛି ଆପଣଙ୍କର ଥିବ ଅନୁଭବ, ଟିକେ କହିଲେ।
ଥରେ ଆମେ କାଲକାଟା ଯାଉଥିଲୁ, ଯିବାର ଅଧା ବାଟରେ ବାଇକ୍ରେ ଯାଉଛୁ, ସମ୍ବଲପୁର ଷ୍ଟେସନରେ ଯିବୁ ଟ୍ରେନରେ, ବାଇ ଟ୍ରେନରେ। ତ କୌଣସି କାରଣ ଭୁଲବଶତଃ ମୋ ପଛରେ ବସିଥିଲା ମିସେସ୍, ତା ହାତରୁ ଭ୍ୟାନିଟି ବ୍ୟାଗ୍ଟେ ଖସିକି ତଳେ ପଡ଼ିଯାଇଛି। ଆମେ ଆଉ ଦେଖିନୁ, ପାଖାପାଖି 15 କିଲୋମିଟର 20 କିଲୋମିଟର ବାଟ ବାଇକ୍ରେ ଗଲା ପରେ ଏ କହିଲା ମୋର ଭ୍ୟାନିଟି ନାହିଁ। ମୁଁ ଗୋଟେ ଟିକେ ବଡ଼ ମନ ଦୁଃଖ କଲି, କିନ୍ତୁ ମୋ ଆଗରେ ମୁଁ ଦେଖୁଛି ମହାପ୍ରଭୁ ଯେମିତି ମୋତେ କହୁଛନ୍ତି ଯେ ତୋ ଭ୍ୟାନିଟି ବ୍ୟାଗ୍ ଅଛି, ଜମାରୁ ବ୍ୟସ୍ତ ହୁଅନି, ତୁମେ ମାନେ ଅଚିନ୍ତାରେ ରୁହ କହିକିରି ମୁଁ 15 କିଲୋମିଟର ବାଟ ପଛକୁ ରିଟର୍ଣ୍ଣ କଲି। ଏମାନେ ଗୋଟେ ଜାଗାରେ ବସିଛନ୍ତି, ଆଉ ଆପଣ ବିଶ୍ୱାସ କରିବେନି, ଗୋଟା ସାଇକେଲରେ ଜଣେ ଧୀବର ଯାଉଥାନ୍ତି ମାଛ ବେପାର କରିବାକୁ, କମ୍ ମାଛ ସେ ଝୁଡ଼ିରେ ଧରିଥାନ୍ତି। ସେ ମୋବାଇଲଟା ବାଜୁଛି ୟା ଭ୍ୟାନିଟି ବ୍ୟାଗରେ, ଭ୍ୟାନିଟିଟାକୁ ସେ ସାଇକେଲରେ ଟଙ୍ଗେଇଛନ୍ତି, ଆଉ ସେ ରିଙ୍ଗ ହେଉଛି, ସେ ଧୀବର ଭାଇ ଚାଲିଛନ୍ତି, ଆଉ ଆଙ୍କୁ ଯାଇକିରି ଭେଟିଛନ୍ତି ଯେ ହଁ ତୁମର ମା ଏଇ ଭ୍ୟାନିଟି ବ୍ୟାଗ୍ ପଡ଼ିଯାଇଥିଲା, ତା ଭିତରେ ଗୋଟେ ମୋବାଇଲ ଏମିତି ବାରମ୍ବାର ରିଙ୍ଗ ହେଉଛି, ମୁଁ ଜାଣିନି କେମିତି କ'ଣ କଥା ହେବି, କେମିତି କ'ଣ ଉଠେଇବି। ମୁଁ ସେଇଠୁ ସେଇ ସମୟରେ ପୁଣି ରିଟର୍ଣ୍ଣ କରି ଫେରିଲି। ଯାହା ହଉ ସେ ଧୀବର ଭାଇ ଠିଆ ହେଇଥିଲେ, ମୁଁ ତାଙ୍କ ଗୋଡ଼ ହାତ ଧରିଲି, ମୁଁ କହିଲି ଆପଣ ଧୀବର ନୁହଁ, ପ୍ରକୃତ ଧୀବର ରୂପୀ ଭଗବାନ ମହାପ୍ରଭୁ ଆଜି ଆମ ପାଖରେ ଠିଆ ହେଲେ। ଯାହା ହଉ ସେ ଭ୍ୟାନିଟି ବ୍ୟାଗରେ ବହୁତ ଗୁଡ଼ିଏ ମୂଲ୍ୟବାନ ଜିନିଷ ଥିଲା, ATM ଥିଲା, ସୁନା ଗହଣା ଥିଲା, ପଇସା ଥିଲା, ସେଇଥିରୁ ମହାପ୍ରଭୁ ଆମକୁ ରକ୍ଷା କରିଥିଲେ। ଏଇଟା ହିଁ ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଏମିତି ଜୀବନରେ ଏମିତି ଅନେକ ଘଟଣା ଘଟେ, କିନ୍ତୁ ପ୍ରଭୁଙ୍କ ପ୍ରତି ଆମେ ସେଇ ବିଶ୍ୱାସ ରଖିବା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଆମେ ବଞ୍ଚିଥାଉ, ପ୍ରଭୁଙ୍କ ପାଇଁ ଆମେ କର୍ମ କରିଥାଉ, ପ୍ରଭୁଙ୍କ ପାଇଁ ଆମେ କିଛି ମାର୍ଗ ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ଚିତ୍ରାଙ୍ଗଦା ସାମନ୍ତରାୟ, କଟକ CDA sector 7ରୁ ଆସିଛି।
ଅନୁଭୂତି କହିବେ। ଯେତେବେଳେ ସବୁ ଭକ୍ତ କହୁଛନ୍ତି, ଆମେ ସବୁ ଭକ୍ତଙ୍କୁ କହୁଛୁ କ'ଣ ନା
ଅନୁଭୂତି ସାମ୍ନାକୁ ଚାହିଁକିରି ଅନୁଭୂତି କହିବି।
ସେଇ କଥାଟା ଆମେ ସବୁବେଳେ କହୁ। ଆପଣ ଯଦି ଆସିକି ସେଇ କଥାରେ ପୁଣି ସେ ହଉ ନ ହଉ, ହଉ କହିଲେ କ'ଣ ଅନୁଭୂତି କହିବେ?
ମୋର ବଡ଼ ଅନୁଭୂତି ହେଉଛି, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଉ ଭଲ ପାଏ। ଜଗନ୍ନାଥ ମୋର ପରୀକ୍ଷା ପ୍ରତି କ୍ଷେତ୍ରରେ ନିଅନ୍ତି ଆଉ ବହୁତ ଲେଟ୍ରେ ମୋତେ ଫଳ ଦିଅନ୍ତି। ଯେତେବେଳେ ମୋ ଝିଅ ଜନ୍ମ ହେଲା, ଝିଅ ହେଇଛି ବୋଲି କହି ସମସ୍ତେ ଟିକେ ଶାଶୁଘର ଲୋକ ମନ ଦୁଃଖ କରିଦେଲେ। ମୁଁ ବହୁତ କାନ୍ଦିଥିଲି ସେଦିନ। 10 ମାସ ଗର୍ଭରେ ଧରିକିରି ଛୁଆଟିକୁ ଜନ୍ମ କରିକିରି ମା ଅଚିନ୍ତାରେ ଶୋଇପଡ଼େ, କିନ୍ତୁ ମୁଁ ବହୁତ ରାତି ସାରା କାନ୍ଦିଲି। ସେ ଜନ୍ମ ହେଇଥିଲା ଠିକ୍ ବଡ଼ ଓଷା ଦିନ ସନ୍ଧ୍ୟା 6ଟାରେ ଜନ୍ମ ହେଇଥିଲା।
ଗୁରୁବାର ହେଇଥାଏ, ଭଜନ, ସାଇବାବାଙ୍କ ଭଜନ ଚାଲିଥାଏ, ତା ସେ ଜନ୍ମ ହେଲା। ସେମିତି ରାତି ସାରା ମୁଁ କାନ୍ଦୁଥାଏ। ଆଉ ମୁଁ ଚାକିରି କରିଛି, ମୁଁ କହିଲି ମୋରି ପଇସାରେ ମୋ ଝିଅକୁ ମୁଁ ନିଶ୍ଚୟ ଡାକ୍ତର କରିବି। ପ୍ରଭୁ ମୋତେ ସେଇ ଶକ୍ତି ଦିଅନ୍ତୁ, ସେଇ ମନୋବଳି ମୋତେ ଦିଅନ୍ତୁ, ମୁଁ ମୋ ଝିଅକୁ ଯେମିତି ଡାକ୍ତର କରିକିରି ଠିଆ କରିବି। ଭଗବାନଙ୍କ ଆଶୀର୍ବାଦରୁ ମୋ ଝିଅ ମେଡ଼ିକାଲ ପାଇଛି। ସେ 2 ବର୍ଷ ହେଲା ମେଡ଼ିକାଲ କରୁଛି। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ଗୋଟେ କଥା ମୁଁ କହୁନି, ଭଗବାନ
ନ କହିବା କଥା କୁହନ୍ତୁନି।
ନାଇଁ, ଅଳି ଅଛି, ଭଗବାନ ପୂରଣ କଲେ ମୁଁ କହିବି।
ଶୁଣନ୍ତୁ, ଶୁଣନ୍ତୁ, ଝିଅର ସଫଳତା ପାଇଁ ଆଜି ଝିଅ ଯୋଉଠି ପହଞ୍ଚିଛି, ଆପଣ ପୂର୍ବରୁ କହିଲେ ମୁଁ ତାକୁ ବହୁତ ପରିଶ୍ରମ କରିଛି ତା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆପଣ ସେ ସଫଳତା ପାଇଛନ୍ତି, ଠିକ କଥା। ଆଉ ଗୋଟିଏ ଅନୁଭୂତି, ଏମିତି ହୃଦୟ ସ୍ପର୍ଶୀ ଅନୁଭୂତିଟିଏ ଯଦି ଅଛି ଆପଣ କହିପାରିବେ, ଯଦି କହିପାରିବେ କହିଲେ।
ଆଜ୍ଞା, ମୁଁ ସବୁଦିନ ଠାକୁରଙ୍କ ନିର୍ମାଲ୍ୟ ପାଏ। ମୁଁ ସେ ସୋନପୁରରେ ଚାକିରି କରିଥିଲି, ମୁଁ ସେଇଠି ଥିଲି। ମୋ ନିର୍ମାଲ୍ୟ ସରିଯାଏ ସେତେବେଳେ, ପୁରୀକି ଏତେ ବାଟ ଆସିବ କିଏ ନିର୍ମାଲ୍ୟ? ଏଇଟା ହେଲାଣି ଆଜ୍ଞା 15-20 ବର୍ଷ ତଳର କଥା କହୁଛି। ନିର୍ମାଲ୍ୟ ସରିଯାଇଛି, ଆପଣ ବିଶ୍ୱାସ କରିବେନି, ମିଛ ବୁଝିବେ। ସେଇ ଖରା ବେଳକୁ ମୁଁ ଏମିତି ଶୋଇଛି, ଜଣେ ଚିତା ଲଗେଇଛନ୍ତି ଲୋକଟେ ଆସିଲେ, ମୋତେ କହିଲେ, ମା ମା ନିର୍ମାଲ୍ୟ ନବ ପା, ତୁମ ନିର୍ମାଲ୍ୟ ସରିଯାଇଛି। ମୁଁ ଆଉ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ନିର୍ମାଲ୍ୟ ସରିଯାଇଛି, କିଏ ଆସିଥିବେ ନିର୍ମାଲ୍ୟ ବିକି ବୋଧେ। ମୁଁ କିଣିଲି ତାଙ୍କଠାରୁ। ସେଇଦିନ ସନ୍ଧ୍ୟାବେଳକୁ ମୁଁ ସାମ୍ନା ପଡ଼ୋଶୀ ଘରକୁ କହିଲି, ମୁଁ କହିଲି ଏମିତି ମୋ ନିର୍ମାଲ୍ୟ ସରିଲା, ଆଜି ଖରାବେଳେ ଜଣେ ଆସିଥିଲେ ମୋତେ। ନା କାହିଁ, ଆମେ ତ ସବୁ ପିଣ୍ଡାରେ ଏଠି ବସିଛୁ, କେହି ଦେଖିନ, ତମକୁ କିଏ ନିର୍ମାଲ୍ୟ ଦେଖିଲା? ମୁଁ କହିଲି ଚାଲ ଦେଖିବ ମୋ ଘରେ ନିର୍ମାଲ୍ୟ ପହଞ୍ଚିଛି କି ନ ପହଞ୍ଚିଛି। ସେଇଟା ଜଗନ୍ନାଥ ମନ କଥା ଜାଣିପାରିକିରି ମୋ ପାଖକୁ ନିର୍ମାଲ୍ୟ ପଠେଇ ଦେଇଥିଲେ।
ଯେ ଦେଲା କିଏ, କେମିତି ପାଇଲେ, ଆପଣଙ୍କର ସେଇ ପରିଚୟ କିଏ, କେମିତି ନିର୍ମାଲ୍ୟ ତ ଖାଲି ତ ସେମିତି ଚିନ୍ତା କଲେ ପହଞ୍ଚିଗଲେ, ଯଦି ଆପଣ ପରମ ବଡ଼ ଭକ୍ତ ନାଇଁ, କେମିତି ସେ ଘଟଣା ଯୋଉ
ନାଇଁ ନାଇଁ ଆଜ୍ଞା, ସେ ଘଟଣା, ମୋ ନିର୍ମାଲ୍ୟ ସରିଯାଇଛି, ମୁଁ ମନେ ମନେ ଭାବୁଛି ମୋ ନିର୍ମାଲ୍ୟ ସରିଯିବ ଆଉ ଦିନେ 2 ଦିନ ଭିତରେ। ମୁଁ ପୁଣି ସବୁଦିନ ତ ମୁଁ ନିର୍ମାଲ୍ୟ ପାଇସାରିଲା ପରେ ଠାକୁର ପୂଜା କରି ନିର୍ମାଲ୍ୟ ପାଇସାରିଲା ପରେ ପାଣି ହେରିକା ପିଏ, କେମିତି କ'ଣ କରିବି, କାହା ଦ୍ୱାରା ନିର୍ମାଲ୍ୟ ମଗେଇବି, ମନେ ମନେ ମୋର ଭାବିଛି, କାହାକୁ କିଛି କହିନି। ଡ୍ୟୁଟିରୁ ଆସି ଖାଇ ପିଇକିରି ଶୋଇଛି। ସେଇ ମାନେ ଖରାବେଳ ଭିତରେ ଜଣେ ଏମିତି ଚିତା ଲଗେଇଛନ୍ତି ମୁଣ୍ଡରେ, ଆସିଲେ, ଆସିକିରି
ସେ ଯୋଉ ଆସିଛନ୍ତି, ଆସିଲେ ଚିତା ଲଗେଇକି, ଆପଣଙ୍କର କିଏ ପରିଚୟ ନା ଆପଣ?
ପରିଚୟ ନୁହନ୍ତି ଆଜ୍ଞା, ମୋର ପରିଚୟ ସେମାନେ କେହି ନୁହନ୍ତି। ଆସି ଡାକୁଛନ୍ତି, ମାନେ ଆସିଛନ୍ତି, ଆସି ଦୁଆର ମୁହଁରେ କବାଟ ବାଡ଼େଇଲେ। କ'ଣ ହେଲା ନା ମୁଁ ଆଣିଛି ଯେଉଁ ନିର୍ମାଲ୍ୟ ଆଣିଛି ଆଉ ବହି ସବୁ ଆଣିଛି, ଯଦି ଆପଣ ନେବେ ନିଅନ୍ତୁ। ମୁଁ ମୋ ଖୁସି ହେଇକି ନିର୍ମାଲ୍ୟ କିଣିଲି, ତାଙ୍କୁ ପଇସା ଦେଲି। କିନ୍ତୁ ଅନ୍ୟ ପଡ଼ୋଶୀମାନଙ୍କୁ କହିଲି ଯେ ମୁଁ ଏମିତି ରଖିଛି ବୋଲି। ସେମାନେ କହିଲେ ନାଇଁ, କେହି ଆସିନଥିଲେ, ତୁମେ ମିଛ କଥା କହୁଛ। ମୁଁ କହିଲି ଚାଲନ୍ତୁ ଦେଖିବେ, ମୁଁ ନିର୍ମାଲ୍ୟ ରଖିଛି ବୋଲି। ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ, ନିର୍ମାଲ୍ୟ ଖୋଜୁଥିଲି, ମୋ ପାଖରେ ପହଞ୍ଚି।
ଅବଶ୍ୟ ଏଇ ଅନୁଭୂତିଟି ଅବିଶ୍ୱାସ ହେଲେ ମଧ୍ୟ ବିଶ୍ୱାସଯୋଗ୍ୟ। ନାଇଁ ନାଇଁ, ସମସ୍ତଙ୍କୁ ଏଇ ବିଶ୍ୱାସଯୋଗ୍ୟ ଏମିତି ବି ଅନୁଭବ ଥାଏ, ନିଆରା ଅନୁଭବ। ଆପଣ ପ୍ରତିଦିନ ନିର୍ମାଲ୍ୟ ପାଇବେ, ତାପରେ ଯାହା ଜଳସ୍ପର୍ଶ, ଏ ଭାବନା, ଏ ମାନସିକତା କାହିଁକି ଆପଣ ଆଣିଲେ, କ'ଣ ପାଇଁ?
ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ମୋ ଘରେ ମୋ ବାପା ବୋଉ ଏମାନେ ବି ଠାକୁରଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି, ସେମାନଙ୍କ ଠାରୁ ଅନୁପ୍ରାଣିତ ହେଇଛି। ଠାକୁର ପୂଜା କରି ସେ ନିର୍ମାଲ୍ୟ ପାଆନ୍ତି, ତାପରେ ଆମେ ବି ସେଇଥିରୁ ରହିଲୁ, ଶିଖିଲୁ, ଆଉ ସେଇଟା ଚାଲିଛି। ଆଉ ଆମ ଛୁଆ ବି ଚାଲିଛି ସେଇ ମାନେ ପ୍ରେରଣାରେ ଚାଲିଛନ୍ତି, ସେଇ ଅନୁଭବ ନେଇ ଚାଲିଛୁ। ଆଉ
ନାଇଁ, ଭଲ ଅଭ୍ୟାସ କରିଛନ୍ତି, ଭଲ ସାଧନା କରିଛନ୍ତି। ନିର୍ମାଲ୍ୟ ଆମେ ପାଇଲା ପରେ ଯାହା ଆମେ ପାଇବୁ, ଯୋଉ ନିଜେ ବାପା ମାଆଙ୍କଠୁ ପାଇଲା ପରେ ଆପଣଙ୍କ ପିଲାମାନେ ମଧ୍ୟ ସେ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ନିର୍ମାଲ୍ୟ ପାଉଛନ୍ତି। ଯେବେଠୁ ଆପଣ ନିର୍ମାଲ୍ୟ ପାଇକି ଅନ୍ୟାନ୍ୟ ସବୁ କାର୍ଯ୍ୟ କରନ୍ତି, ଅନ୍ୟାନ୍ୟ ସବୁ ଭୋଜନ କରନ୍ତି, ନିର୍ମାଲ୍ୟ ପାଇବା ଦ୍ୱାରା କ'ଣ ଆପଣ ଅନୁଭବ କରନ୍ତି?
ନିର୍ମାଲ୍ୟ ପାଇବା ଦ୍ୱାରା ମୋତେ ଯେମିତି ଲାଗେ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ମୁଁ ନ ଆସିପାରିଲେ ବି ଆଖି ବୁଜି ଜଗନ୍ନାଥଙ୍କୁ ସ୍ମରଣ କଲେ ଜଗନ୍ନାଥ ଦେଖିପାରୁଛି। ଆଉ ନିର୍ମାଲ୍ୟ ପାଇଲେ ମୁଁ ଭାବେ ସେ ଜିନିଷଟା ପାଇଲେ ଆମର କିଛି ରୋଗ ବ୍ୟାଧି ଭଲ ମନ୍ଦ କିଛି ହେବନି, କମିଯିବ। ଯଦି ହେବ କିଛି ବିପଦ ଆସେ, ସେ ବିପଦ ଆସିବ କିନ୍ତୁ ଆମର କିଛି କ୍ଷତି କରିବନି। ଏଇ କଥାଟି।
ନିର୍ମାଲ୍ୟ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଭକ୍ତି ଆପଣଙ୍କର ଅଛି, ଯେବେ ବି ପୁରୀ ଆସନ୍ତି ନିର୍ମାଲ୍ୟ ନେଇକି ଯାଆନ୍ତି?
ଆଜ୍ଞା, ନିର୍ମାଲ୍ୟ ନେଇକି ଯାଏ। ଆଜି ବି ନେଇକିରି ଯିବି, ଏବେ ଗଲାବେଳକୁ ନେଇକିରି ଯିବି ନିର୍ମାଲ୍ୟ।
ନାଇଁ, ଆପଣ ଏକା ନେଇକି ଯାଆନ୍ତି ନା ସାଇ ପଡ଼ିଶା ବାଣ୍ଟନ୍ତି?
ନାଇଁ, ନିର୍ମାଲ୍ୟ ମୁଁ ନିଜେ ରଖେ, ଆଉ ଅଭଡ଼ା ହେରିକା ନେଇଥାଏ, ସାଇ ପଡ଼ିଶାରେ ବାଣ୍ଟି ଦିଏ।
ଯାହାହେଲେ ବି ପୁରୀରୁ ଆସିଛନ୍ତି ମାନେ କିଛି ମହାପ୍ରସାଦ ସାଇ ପଡ଼ିଶାରେ ବାଣ୍ଟିବାର ଏ ଆନନ୍ଦ ଗୋଟେ ରହିଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା, ପୁରୀ ଆସିଛୁ ମାନେ ପୁରୀ ଭୋଗ ଟିକେ ଦେଲେ ସମସ୍ତେ ଖୁସି ହେବେ ଯେ ପୁରୀ ଯାଇଥିଲେ ଆଣି ଦେଇଛନ୍ତି ଭୋଗ ଟିକେ।
ହଉ, ଏ ପ୍ରକାର ଭାବ ଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ। ଧନ୍ୟବାଦ। ଆହୁରି ଏମିତି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ଥାଏ, ତାଙ୍କର ନିର୍ମାଲ୍ୟ ପ୍ରତି ମଧ୍ୟ ଆହୁରି ଅଧିକ ବିଶ୍ୱାସ ଥାଏ। ଯେମିତି କହିଲେ, ପ୍ରତ୍ୟେକ ଦିନ ନିର୍ମାଲ୍ୟ କଣିକାଏ ପାଇଲା ପରେ ଆମେ ଅନ୍ୟାନ୍ୟ ଯାହା କିଛି ଜଳସ୍ପର୍ଶ କରିଥାଉ। ଏ ଦୃଢ଼ ବିଶ୍ୱାସ କେବଳ ପ୍ରଭୁଙ୍କ ପାଇଁ ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଟିକେ ନାଁ କହିବେ ଆପଣଙ୍କର?
ମୋ ନାଁ କଳ୍ପନା ନାୟକ, ଭୁବନେଶ୍ୱରରୁ ଆସିଛି, ବାପୁଜୀ ନଗରରୁ।
ଅନୁଭୂତି ତ କହିବେ ନିଶ୍ଚିତ, ଆସିଛନ୍ତି ମାନେ ଖାଲି ଆସିନାହାନ୍ତି, ଅନୁଭୂତି ନିଶ୍ଚିତ କହିବେ। ଯେମିତି ଅନୁଭୂତି କହିଲେ ସମସ୍ତେ ବିଶ୍ୱାସ କରିବେ, ଟିକିଏ ଜଗନ୍ନାଥଙ୍କୁ ଚିନ୍ତା କରିପାରିବେ, ସେଭଳି ଭାବରେ କହିଲେ ହିଁ ଭଲ ଲାଗିବ। ନାଁ ତ କହିଲେ, ଭୁବନେଶ୍ୱରରୁ ଆସିଛନ୍ତି କହିଲେ, ତେଣୁ ଅନୁଭୂତିଟି ଆପଣ ଯେଉଁ ଭାବିଛନ୍ତି କହିବା ପାଇଁ କହିଲେ।
ଦୀର୍ଘ 4 ମାସ ପୂର୍ବରୁ, ମାନେ ମାସେ ପୁରା କଣ୍ଟିନ୍ୟୁସ୍ ମୋ ପେଟ କଟିଗଲା। ମାନେ ଏମିତି ପେଟ କ'ଣ ହେଲା ଯେ ଦିନ ରାତି ଖାଲି ପେଟ କ'ଣ ହୁଏ, ମୋତେ ଭଲ ଲାଗେନି। ମେଡ଼ିସିନ ଆଣି କିଣା ମେଡ଼ିସିନ ଖାଏ, କିନ୍ତୁ ଭଲ ହେଇଯାଏ। କିନ୍ତୁ ଏମିତି କ'ଣ କି ମୋ ଭଉଣୀଙ୍କର ଏମିତି ପେଟ କ'ଣ ହେଇକି ତାଙ୍କର ଟ୍ୟୁମର୍ ହେଇଯାଇଥିଲା, ମୋ ମାଆଙ୍କର ବି ଏମିତି ହେଇଥିଲା। ତେଣୁ ମୋ ମନରେ ବି ଭୟ ଆସିଲା, କାଳେ ମୋର ଟ୍ୟୁମର୍ ହେରିକା ହେଇଯାଇଥିବ କି। ଏମିତି ମନରେ ଭାବିକି ମେଡ଼ିକାଲ ଗଲି। ତାପରେ ଠାକୁରଙ୍କୁ ବହୁତ କାନ୍ଦିକି ଡାକିଲି। ସେଇ ଟାଇମ୍ରେ ରଥରେ ଠାକୁର ଥାଆନ୍ତି। ମୁଁ କାନ୍ଦିକି ଡାକିଲି, ହେ ମହାପ୍ରଭୁ, ଯେମିତି ମୋ ପେଟ ଯନ୍ତ୍ରଣା ଭଲ ହେଇଯାଉ, ମୋ ଯଦି କୁଆଡ଼େ କ'ଣ ଦେହ ଖରାପ ହେବ, ମୋ ପିଲାର ଯତ୍ନ କିଏ ନେବ, ମୋ ସବୁ କଥା କିଏ ବୁଝିବ, ମହାପ୍ରଭୁ ମୋ ପେଟ ଯନ୍ତ୍ରଣା ଭଲ କରିଦିଅ କହିକି ମୁଣ୍ଡିଆ ମାରିଲି ଠାକୁରଙ୍କୁ। ବିଶ୍ୱାସ କରିବେନି, ତାପରେ ଠାକୁରଙ୍କ ପାଖକୁ ଆସିଥିଲି। ସେବେଠାରୁ ମୋ ପେଟ ଯନ୍ତ୍ରଣା ଆଜିକି 3 ମାସ ଖଣ୍ଡେ ହେଇଛି, ଜମାରୁ ମୋ ପେଟ କିଛି ବି ହେଉନାହିଁ। ମୋର ସବୁ ଦେହ ପୁରା ଭଲ ଅଛି। ଆଉ
ପ୍ରକୃତରେ ଇଏ ତ ଆପଣଙ୍କର ସେ ରୋଗଜନିତ କିଛି ସମସ୍ୟା ଥିଲା, ପ୍ରଭୁଙ୍କୁ କେବଳ ଡାକିଲେ ଜଗନ୍ନାଥଙ୍କୁ, ଯେ ଜଗନ୍ନାଥଙ୍କୁ ମୁଁ ଡାକିବି, ତାଙ୍କୁ କହିବି ମୋ ରୋଗ କଥା। ପ୍ରଥମେ ଏ ବିଶ୍ୱାସ କେମିତି ଆସିଲା?
ମୁଁ ସବୁବେଳେ ମୋ ଭଉଣୀ ଘରକୁ, ମୋ ପୁଅ ଠାରୁ ମୋର ଠାକୁରଙ୍କ ପ୍ରତି ବହୁତ, ମୋ ଭଉଣୀ ଘର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ। ଆମ ପୁଅ ସେଠୁ ଆସେ। ଆମେ ମାନେ ଏବେ 4-5 ମାସ ପୂର୍ବରୁ ଦେଖୁଛୁ। ମୋ ପୁଅ କହିଲା, ମମି, ବଡ଼ ବୋଉର ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଛି। ଆଉ ମୁଁ କହିଲି, କେଉଁ ଚ୍ୟାନେଲ୍? କହିଲା, ହଁ ଆସୁଛି ମମି। ସେ ଲଗେଇଲା। ତାପରେ ଆମେ ସବୁଦିନ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲୁ। ମୋ ପୁଅ ସକାଳ ହୋକା କହିବ, ମମି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବା। ଆମେ ସକାଳ ହୋକା ଜଗନ୍ନାଥ ଅନୁଭୂତି ଦେଖିବୁ। ପ୍ରଥମେ ଉଠୁ ଉଠୁକା ତାଙ୍କୁ ଦେଖୁ, ଦିନରେ ପ୍ରାୟ ତାଙ୍କ ସବୁ ନୀତିକାନ୍ତ ଦେଖୁ, ରାତିରେ ଶୋଇଲା ମଧ୍ୟ।
କହିବେ ତ ନିଶ୍ଚିତ, ଆପଣ ତ ଆସିଛନ୍ତି ଅନୁଭୂତି କହିବା ପାଇଁ। ତେଣୁକରି ଆପଣ, ମୁଁ ପ୍ରଥମରୁ କ'ଣ କହିଲି ଆପଣଙ୍କୁ, ଅନୁଭୂତିଟି କହିବେ। ଆପଣ ଯେଉଁ ରୋଗଜନିତ କହିଲେ, ପେଟ ଜନିତ ସମସ୍ୟା, ଆପଣ କେତେ ବର୍ଷ ହେଲା କଷ୍ଟ ପାଉଥିଲେ?
କେତେ ବର୍ଷ ନୁହେଁ, ମଝିରେ ମଝିରେ ହୁଏ ସେ ପେଟ କ'ଣ ହୁଏ, କିନ୍ତୁ ଭଲ ହେଇଯାଏ। କିନ୍ତୁ 2 ମାସ ପୂର୍ବରୁ କଣ୍ଟିନ୍ୟୁସ୍ ମୋ ପେଟ ପୁରା ମାସେ ମାନେ କ'ଣ ହେଲା, ଏମିତି ପେଟ କ'ଣ ହେଲା ଯେ କହିବା କଥା ନୁହଁ। କିନ୍ତୁ ମୋ ଭଉଣୀଙ୍କର ବି ଏମିତି ହେଇଥିଲା, ଦୀର୍ଘ 2 ବର୍ଷ ତଳୁ ଏମିତି ହେଲା, ହେଇକା ତାଙ୍କର ଟ୍ୟୁମର୍ ହେଇଗଲା। ମୋର ବି ମନରେ ଭୟ ହେଲା, କାଳେ ମୋର ଟ୍ୟୁମର୍ ହେଇଯିବ କି। ସେଥିପାଇଁ ମୁଁ କ'ଣ କରିବି, ପ୍ରଭୁଙ୍କୁ ଦେଖେ, ଠାକୁରଙ୍କ ପାଖେ ଦେଖି କାନ୍ଦିଲି, ହେ ପ୍ରଭୁ, ମୋ ପେଟ ଯନ୍ତ୍ରଣା ଯେମିତି ଭଲ ହେଇଯାଉ, ମୋର ଯେମିତି କିଛି କ'ଣ ନ ହଉ, ଯେମିତି ସବୁଦିନ ପାଇଁ ଭଲ ହେଇଯାଉ। ପ୍ରଭୁଙ୍କୁ ଡାକିବା ଦ୍ୱାରା ମୋ ପେଟ ଯନ୍ତ୍ରଣା ପୁରା ଭଲ ହେଇଯାଇଛି, ଏବେ କିଛି ବି ନାହିଁ।
ପ୍ରଭୁ କରନ୍ତୁ ସେ ରୋଗ ଆପଣଙ୍କର ଭଲ ହେଇଥାଉ। କାରଣ କହିଲେ ଆଉ ଗୋଟେ ଅନୁଭୂତି କହିବେ, କ'ଣ କହିଲେ ମୋତେ ଆଗ ଟିକେ କହିଲା ପରେ ଆମେ ଦେଖିବା।
ଏଇ ରଥଯାତ୍ରା ଟାଇମ୍ରେ ଠାକୁର ଯେମିତି ଆସିଲେ,
ନିଅନ୍ତୁ, ଆଗ ପାଞ୍ଜିଟେ ଧରନ୍ତୁ। କହିଲେ କ'ଣ?
ରଥଯାତ୍ରା ଟାଇମ୍ରେ
ନାଇଁ ନାଇଁ, କହିବେ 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 କହିଲେ।
ଠାକୁର ରଥରେ ବସିଛନ୍ତି। ମୋର ରଥଯାତ୍ରା ଦେଖି ଆସିବାକୁ ବହୁତ ଇଚ୍ଛା ହେଲା ଠାକୁରଙ୍କୁ ରଥରେ। ସମସ୍ତେ କହନ୍ତି ରଥରେ ଠାକୁର ଥିଲେ ଦେଖିଲେ ବହୁତ ପୁଣ୍ୟ ଅର୍ଜନ ମିଳେ। ମୋ ସ୍ୱାମୀକି ମୁଁ ସବୁଦିନ କହିଲେ, ଚାଲୁନ ଟିକେ ରଥ ଦେଖି ଯିବା, ଚାଲୁନ। ସେ କହିଲେ, ରୁହ ଟିକେ, ପଇସା ପତ୍ର ଅସୁବିଧା ଅଛି, ଆଉ ଯିବା ତ, କାହିଁ ବ୍ୟସ୍ତ ହେଉଛ। ଯେଉଁଦିନ ଅଧରପଣା ଥିଲା, ସେଦିନ ମୋର ବହୁତ ଇଚ୍ଛା ହେଲା ଠାକୁରଙ୍କୁ ଦେଖିବା ପାଇଁ। ମୁଁ ଆଙ୍କୁ କହିଲି, ସନ୍ଧ୍ୟାବେଳେ ତୁଳସୀ ଆମ ଘରକୁ ଧରିକି ଆସିଲେ, ମୁଁ କହିଲି ଚାଲୁନ ଯିବା କାଲି। କହିଲେ, ରୁହ, ପଇସା ପତ୍ର ଟିକେ ଅସୁବିଧା ଅଛି, କେମିତି ଯିବା। ମୋ ପୁଅ ସେଦିନ କାନ୍ଦିଲା ରାତିରେ, କହିଲା, ମମି, ଆମେ କ'ଣ ଠାକୁର ରଥରେ ଦେଖିପାରିବାନି? ମୁଁ ବି ଠାକୁରଙ୍କୁ ଦେଖିକି ବହୁତ ମନ ଦୁଃଖ କରି କାନ୍ଦିଲି। କହିଲି, ପ୍ରଭୁ, କ'ଣ ଆମେ ଦେଖିପାରିବୁନୁ? ବିଶ୍ୱାସ କରି ତା ପରଦିନ ମୋ ସ୍ୱାମୀ ଅଫିସ୍ ପଳେଇଲେ। ସକାଳ 9ଟା ହେଇଯାଏ, ଡ୍ୟୁଟିରୁ କହୁଛନ୍ତି, ଆରେ ଚାଲ, ପଇସା ଆସିଲା, ଆଉ ଚାଲ ବାହାର ବାହାର ପୁରୀ ଯିବା ଆମେ। ତାପରେ ସେଦିନ ସକାଳୁ ଆମେ ମନ ଖୁସିରେ ପୁରୀ ଠାକୁରଙ୍କ ପାଖକୁ ଆସିଲୁ, ଦର୍ଶନ ବାର୍ଶନ କରିକି ବୁଲିଗଲୁ, ରଥରେ ଥିଲେ ଦେଖିକି ଆଉ।
ମନ ଭିତରେ ଆଉ କ'ଣ ବାକି ରହିଲା କି? ମନ ଭିତରେ ଯେତେବେଳେ ଦର୍ଶନ ଭାବ ଆପଣ ରଖିଛନ୍ତି, ଆପଣ ଜାଣିଲେ ଯେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କରିବି, ପ୍ରଭୁ ନେବାର ବ୍ୟବସ୍ଥା ତାଙ୍କର, ଦର୍ଶନ କରିଦେବାର ବ୍ୟବସ୍ଥା ତାଙ୍କର, ଏ ବିଶ୍ୱାସ ଆସିଲା।
ହଁ, ସେ ତ ସବୁଠାରେ ସବୁବେଳେ। ଆଜି ବି ଏମିତି ଆମେ ଆସିବୁ ବୋଲି ବାହାରିଥିଲୁ।
ଆଜି ତ ସେଇଆ ହବ, ସେଇ ଘଟଣା ହବ। ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଭକ୍ତ ସମସ୍ତେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନରେ କ'ଣ ପାଆନ୍ତି ସେ ଜାଣନ୍ତିନି, କାରଣ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବି ଯେତେବେଳେ ମନେ ପଡ଼ନ୍ତି ମହାପ୍ରଭୁ, ପ୍ରଭୁ ମୋତେ ଆପଣ ନେବେ ଆପଣଙ୍କର କ୍ଷେତ୍ରକୁ। କାହିଁକି ଏଭଳି ଦର୍ଶନର ଭାବ ଯୋଡ଼ନ୍ତି ମହାପ୍ରଭୁ ସମସ୍ତଙ୍କ ଭାବନା ଭିତରେ, ସେ କଥା ପ୍ରଭୁ ଜାଣନ୍ତି। ଆଉ ସେ କଥା ମଧ୍ୟ ତାଙ୍କର ଭକ୍ତ ଯିଏ ତାଙ୍କୁ ଭକ୍ତି କରେ, ତାଙ୍କୁ ବିଶ୍ୱାସ କରେ, ସେ ବି ମଧ୍ୟ ଜାଣିଥାଏ।
ଉଭୟଙ୍କ ପାଖରେ ଭାବନା ଥାଏ। କୁହନ୍ତି ପ୍ରଭୁ ଡକେଇଲେ ଆମେ ଆସୁ, ପ୍ରଭୁ ଖୋଜନ୍ତି ଭକ୍ତଙ୍କୁ। ଏପଟେ ଆମେ କହୁଛେ ଭକ୍ତ ମଧ୍ୟ ଦର୍ଶନ କରିବାକୁ ଖୋଜନ୍ତି ମନେ ମନେ ପ୍ରଭୁଙ୍କୁ। ତେବେ କିଏ କାହାକୁ ଖୋଜିଥାଏ? ଭଗବାନ ଭକ୍ତଙ୍କୁ ଖୋଜିଥାନ୍ତି ନା ଭକ୍ତ ଭଗବାନଙ୍କୁ ଖୋଜିଥାନ୍ତି? ଏ ଭାବ ଭିତରେ ଯେତେବେଳେ ରହିବେ ଆପଣ ଚିନ୍ତା କରିବେ ଉଭୟ ଉଭୟଙ୍କୁ ସେ ଖୋଜିଥାନ୍ତି। ପ୍ରକୃତରେ ମହାପ୍ରଭୁଙ୍କୁ ପାଇଗଲେ, ଯିଏ ମହାପ୍ରଭୁଙ୍କୁ ପାଇଯାଏ ସେ ପାଗଳ ହେଇଯିବ, ଯିଏ ମହାପ୍ରଭୁଙ୍କୁ ପାଇନଥିବ ସେ ବି ପାଗଳ ହେଇଯିବ, ପାଇବା ପାଇଁ ପାଗଳ ହେଇଯିବ। ଏଠି ପାଇଗଲେ ପାଗଳ ହେଇଯିବେ, ନ ପାଇଲେ ମଧ୍ୟ ପାଗଳ ହେଇଯିବେ, କେମିତି ପାଇବି ସେ ବ୍ୟାକୁଳତା ଆସିବ। ତେଣୁ ଇଏ ବିଚିତ୍ର ଠାକୁରଙ୍କର ଦର୍ଶନର ଭାବ ଯିଏ ଯୋଡ଼ିଛି ତାଙ୍କ ସହିତ, ସେ ହିଁ ଅନୁଭବ କରିପାରିଛି ପ୍ରକୃତରେ ମହାପ୍ରଭୁ ପରମବ୍ରହ୍ମ ପରାତ୍ପର ପରମେଶ୍ୱର କିଏ ବୋଲି। ତେଣୁ ଭକ୍ତଙ୍କୁ ଆମେ ନେଇ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ କାହିଁକି? ତାଙ୍କର ଭକ୍ତି ହୃଦୟର କଥା ଏତେ ପ୍ରଭୁଙ୍କ ପ୍ରତି ରହିଥାଏ ପ୍ରଗାଢ଼ ବିଶ୍ୱାସ, ସେ ବିଶ୍ୱାସରେ ଆମେ ମଧ୍ୟ ଆମ ପାଇଁ ମାର୍ଗ ଖୋଲିଯାଏ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି, ତାଙ୍କର ନିଜସ୍ୱ ଅନୁଭୂତି କେବେ ପାଇଲେ, କୋଉ ବର୍ଷ କ'ଣ ଘଟିଲା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ହଉ, ଆଗ ଠିଆ ହୁଅନ୍ତୁ। ପ୍ରଥମେ ନାଁ ଟିକେ କହିଲେ।
ମୋ ନାଁ ହେଉଛି ପବିତ୍ର ମହାରଣା, କଟକ ଚାଉଳିଆଗଞ୍ଜ ଆମ ଘର।
ଚାଉଳିଆଗଞ୍ଜରେ ପବିତ୍ର ମହାରଣା ନାଇଁ?
ପବିତ୍ର।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଜଣେ ଗାଡ଼ି ଡ୍ରାଇଭର, ମୁଁ ଗାଡ଼ି ଚଲାଏ। ସେ
ଯାହା ହଉ ଭଲ, ସମସ୍ତଙ୍କର ବିଶ୍ୱସ୍ତ ଆପଣଙ୍କର। କାରଣ ଯିଏ ଗାଡ଼ି ଚଲେଇଥାନ୍ତି ସାଧାରଣତଃ ଡ୍ରାଇଭର, ଯିଏ ଗାଡ଼ି ପରିଚାଳକ ଚାଳନା କରନ୍ତି, ସେ ଭାରି ବିଶ୍ୱସ୍ତ ଥାନ୍ତି। କେତେ ବର୍ଷ ହେଲା ଗାଡ଼ି ଚଲେଇଲେ?
ମୁଁ 2014ରୁ ଗାଡ଼ି ଚଲାଉଛି।
କାହିଁ ଏମିତି ହଠାତ୍ ଗାଡ଼ି ଚଲେଇବା ପାଇଁ ପଦକ୍ଷେପ ନେଲେ କ'ଣ?
ମୋର ଦୋକାନ ଥିଲା, ମୋ ଦୋକାନ ଆମର ଗୋଟେ ସାହି ଲୋକ ଗୋଟେ ରାଗ ରୁଷାରେ, ଆମ ଚାରି ଭାଇଙ୍କ ଦୋକାନ ଥିଲା, ସେ ରାଗ ରୁଷାରେ କମ୍ପ୍ଲେନ୍ କରି ଗଭର୍ଣ୍ଣମେଣ୍ଟ ତରଫରୁ ଭାଙ୍ଗିଦେଲେ ସେ ଆମର ଦୋକାନ। ଆମେ ଅସୁବିଧା ପଡ଼ିଲାରୁ ମୁଁ ଟିକେ ନିଜର ଗାଡ଼ି ଥିଲା, ଅସୁବିଧା ପଡ଼ିଲାରୁ ମୁଁ ଗାଡ଼ି ନିଜେ ମାନେ ଶିଖିଥିଲି ବୋଲେ ଭଗବାନ ଦ୍ୱାରୁ ସେଇଠୁ ଦାନା ଜଗନ୍ନାଥଙ୍କ ତରଫରୁ ଦାନା ଚଳୁଛି।
ଯାହା ହଉ ଗୋଟେ ଶିକ୍ଷା ଲାଭ କରିଥିଲେ ଗାଡ଼ି ଚଲେଇବା ବୋଲି ଆପଣଙ୍କ ପରିବାର ବଞ୍ଚିଗଲେ, ଭଲ। କିନ୍ତୁ ଆପଣ ଯେଉଁ ଆସିଛନ୍ତି, ଆମେ ବା କଥା ହେବା, ଅନୁଭୂତି କହିବେ। ଏ ଖାଲି ବ୍ୟକ୍ତିଗତ କ'ଣ କରୁଛନ୍ତି, ଆମେ ଟିକେ କଥା ହେଇଗଲେ। ତେଣୁ ମୁଖ୍ୟ କଥା ହେଉଛି ପ୍ରଭୁଙ୍କୁ ପାଇଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଅନୁଭୂତି ଯେଉଁ ଆସିଛନ୍ତି କହିବା ପାଇଁ ଅନ୍ୟ ଭକ୍ତଙ୍କୁ ଯେ ମୋ ପ୍ରଭୁ କରୁଣା କରନ୍ତି, ସେ ଦିନ ଆପଣଙ୍କର କୁହନ୍ତୁ କେମିତି ଥିଲା?
ମୁଁ ତ ବହୁତ ଦୁଃଖରେ ଗଡ଼ୁଥିଲି ପ୍ରଭୁ, ବହୁତ ଦୁଃଖରେ ଚଳୁଥିଲି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗାଡ଼ି ଚଲା ଶିଖିବାରୁ ମୋ ସଂସାର ମୁଁ ପୋଷି ପାରୁଛି, ସେତିକି ମୁଁ କହିବି ପ୍ରଭୁ। ମାନେ ଦିନେ କ'ଣ ହେଇଛି, ମୁଁ ଗାଡ଼ି ଚଲେଇକି ଯାଉଥିଲି, ମାନେ ଗାଡ଼ି ପଙ୍କଚର୍ ହେଇଗଲା। ସେ ରାତି ଅଧରେ ଗାଡ଼ିର ମାନେ ପଙ୍କଚର୍ ହେଇଗଲା, ମୋ ଗାଡ଼ି ଗ୍ୟାରେଜ୍ ନାହିଁ, ମୁଁ ହଇରାଣ ହେଲି ବହୁତ। ମାନେ କଷ୍ଟମର ଲୋକ ବସିଥିଲେ, ମାନେ ସେମାନେ ବି ମାନେ ଲେଡ଼ିସ୍ ବି ଥିଲେ ସାଙ୍ଗରେ ବହୁତ, ମାନେ ରାତି 12ଟା ହେଇଯାଇଥିଲା, ମାନେ ଦୋକାନ ବଜାର କିଛି ନଥିଲା। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଦୋକାନକୁ ଯାଇକି ପଚାରିଲି, ଭାଇ ଏଠି ଗ୍ୟାରେଜ୍ ଫେରେଜ୍ କେଉଁଠି ଅଛି? ନା ନାଇଁ, ସବୁ ବନ୍ଦ କରି ପଳେଇଲେଣି। କହିଲା ରୁହନ୍ତୁ, ମୁଁ ଗାଡ଼ି ତାଙ୍କ ନମ୍ବର ଅଛି, ଫୋନ୍ ମାରନ୍ତୁ, ସେ ଯଦି ଆସିବେ ଭଲ କଥା, ଆପଣ ହେଲ୍ପ କରିବେ। ସେ ତାଙ୍କୁ ଦୟାକରି ମାନେ ଫୋନ୍ ମାରିଲି ତାଙ୍କ ନମ୍ବରରୁ, ସିଏ ଦୁଇଥର ଫୋନ୍ ମାରିଲେ ଉଠେଇଲେନି। ତାପରେ ଆଉ ଥରେ ଫୋନ୍ ମାରିଲା ବେଳକୁ ସେ ଉଠେଇଲେ। ସେ କହିଲେ ଆମେ ଏତେ ରାତି ହେଲାଣି, ଆମେ ଯାଇପାରୁନୁ। ମୁଁ କହିଲି ଜଲ୍ଦି ଲେଡ଼ିସ୍ ଅଛନ୍ତି, ଟିକେ ଆସନ୍ତୁ ହେଲ୍ପ କରନ୍ତୁ। କହିଲେ ହଉ, ଆପଣ ଯଦି କହୁଛନ୍ତି ଆପଣ ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି। ସିଏ ଅଧଘଣ୍ଟା ଘଣ୍ଟା ପରେ ଆସିଲେ, ତାଙ୍କ ଦୋକାନ ଖୋଲିକି ମୋ ଗାଡ଼ି ପଙ୍କଚର୍ କଲେ। ସେତିକି ଠାକୁରଙ୍କୁ ଡାକି ସେ ଭଲରେ ଫେରିଲେ।
ପ୍ରକୃତରେ ଏଭଳି ରାତି ଆପଣଙ୍କର ଘଟିଛି, କିନ୍ତୁ ପ୍ରଭୁଙ୍କ ପାଇଁ ତାହା ସମାଧାନ ହେଇଗଲା। ପ୍ରଭୁଙ୍କ ପାଇଁ ସେ ପାସେଞ୍ଜର ବି ରକ୍ଷା ପାଇଗଲେ। ଏ ଅନୁଭୂତିଟି, ଏ ଅନୁଭବଟି ଆସିଲା। ପ୍ରଭୁ ନଥିଲେ ହୁଏତ ଆହୁରି ଟିକେ ହଇରାଣ ହେଇଥାନ୍ତେ।
ମାନେ ଲେଡ଼ିସ୍ ଥିଲେ, ରାତି ମାନେ ଓଭର ହେଇଯାଇଥିଲା, ସେଥିପାଇଁ ମାନେ ଡର ବି ଲାଗୁଥିଲା କ'ଣ। ସେ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି, ସେତିକି ଆଶୀର୍ବାଦ।
ଯେହେତୁ ଆପଣ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କର ଭରସା ବିଶ୍ୱାସ ଆପଣଙ୍କ ପ୍ରତି ରହିଛି, ଯେତେବେଳେ ବି ଗାଡ଼ି ଯୁଆଡ଼େ ଦୂର ଦୂରାନ୍ତକୁ ଗଲେ ଭଗବାନଙ୍କ ନାଁ, ପ୍ରଭୁ ଜଗନ୍ନାଥଙ୍କ ନାଁ ଡାକିକି ଯାଆନ୍ତୁ।
ମୁଁ ଯେତେବେଳେ ବସେ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଆଗେ ଡାକିକି ଗାଡ଼ି ମୁଣ୍ଡିଆ ମାରିକି ବାହାରେ, ସେତିକି।
ହଉ, ସେମିତି ଯେତେବେଳେ ଗାଡ଼ି ଚଲାଉଛନ୍ତି ନିଶ୍ଚିତ ଭାବରେ ଯିବାକୁ ହବ ଦୂର ଦୂରାନ୍ତକୁ, ସେ ପ୍ରଭୁଙ୍କୁ ନେଇ ଆପଣ ଯାଉଥାନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପାଖରେ ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନେକଙ୍କର ପଥରେ ବା ପଥ ଅତିକ୍ରମ କଲା ଭିତରେ, ଜୀବନ ଚକ୍ର ଅତିକ୍ରମ କଲା ଭିତରେ, ଜୀବନ ଭିତରେ ମଧ୍ୟ ସମସ୍ତେ ସମସ୍ତଙ୍କର ଅନୁଭବ ରଖିଥାନ୍ତି। ଆପଣଙ୍କ ପାଇଁ କେତେବେଳେ ପୁରୀ ଆସିବେ କହିବେ, ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିର କାର୍ଯ୍ୟକ୍ରମକୁ ଭଲ ପାଆନ୍ତି। ଜୟ ଜଗନ୍ନାଥ। ନା କ'ଣ ଭାଇ?
ଦେବଦାସ ରଣଜିତ, ବାଲେଶ୍ୱର ବାଲିଆପାଳ ବ୍ଲକରୁ ଆସିଛି ମୁଁ।
ଦେବଦାସ ରଞ୍ଜିତ। ଆଚ୍ଛା, ଅନୁଭୂତିଟିଏ ପାଇଛନ୍ତି, ପୁଣି ଭକ୍ତଙ୍କୁ କହିବେ ନା? ହଉ, କେତେ କେତେ ବିଶ୍ୱାସ କରନ୍ତି, କେମିତି କ'ଣ ପାଇଲେ ଅନୁଭୂତି?
ଆଜ୍ଞା, ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଥରେ ମୁଁ ଟ୍ରେନ୍ରୁ ଓହ୍ଲେଇ ସାରିକି, ଷ୍ଟେସନରୁ ଓହ୍ଲେଇ ସାରି ଘରକୁ ଆସୁଥାଏ। ଟାଇମ୍ ସେତେବେଳେ 12ଟା 12:30 ହେଇଗଲାଣି, ମାନେ ଗୋଟେ ପାଖାପାଖି କ'ଣ ସ୍କୁଲ ଛୁଆଙ୍କର ଛୁଟି ହେଇଯାଇଛି। ସେତିକି ବେଳେ ଜଣେ ବୟସ୍କ ବୁଢ଼ୀ ମାଉସୀ ମୋତେ ଲିଫ୍ଟ ମାଗିଲେ ଯେ ଛୁଆ, ମୋତେ ଟିକେ ଲିଫ୍ଟ ଦିଅ, ମୁଁ ଟିକେ ଘରକୁ ଯିବି। ମୁଁ ସେତିକିବେଳେ କାହିଁକି ଜାଣି ବୁଢ଼ୀ ମାଉସୀ କହିଲି ଯେ ମାଉସୀ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ହେବନି। ସେଇ ଯେଉଁ ମୋତେ ଜଷ୍ଟ 20ରୁ 30 ସେକେଣ୍ଡ ମୋତେ ସେ ୱେଟ୍ କରେଇଦେଲେ, ମୋ ଗାଡ଼ିଟା ସ୍ଲୋ ହେଇଗଲା। ଜଷ୍ଟ 100 ମିଟର ଆଗକୁ ଆସିଛି, ମୋ ଆଗରେ ଗୋଟେ ଦୁଇଟା ପିଲା ସାଇକେଲରେ ଯାଉଥିଲେ, ତାଙ୍କ ଭିତରେ ବାଜାବୁଜି ହେଇକି ପଡ଼ିଗଲେ। ମୁଁ ଯଦି ସେଇ 30 ସେକେଣ୍ଡ ୱେଟ୍ କରିନଥାନ୍ତି, ତାହେଲେ ହୁଏତ ମୁଁ ବି ତାଙ୍କ ଉପରେ ଚାପି ଯାଇଥାନ୍ତି। ମୁଁ ଜାଣିଲି ବୋଧେ ଭଗବାନ ଆସି ମୋତେ ବଞ୍ଚେଇ ଦେଲେ। ତାପରେ ମୁଁ ପୁଣି ଘୁରିକି ଗଲି, ମୁଁ ସେ ମାଉସୀକି ଲିଫ୍ଟ ନେବା ପାଇଁ, ବୋଧେ ସେ ଆଉ କାହା ସହିତ ପଳେଇଛନ୍ତି, ମୁଁ ଆଉ ପାଇଲିନି। ମୁଁ ଏତେ ବିଶ୍ୱାସ କଲି, ମୁଁ ନିଜକୁ ଜାଣିଗଲି ଯେ ଭଗବାନ ହିଁ ମୋତେ ଆସିକି ବଞ୍ଚେଇ ଦେଲେ। ଏଇଟା ହିଁ ମୋର ଅନୁଭୂତି ଥିଲା। ଏବଂ ମୁଁ ଗୋଟିଏ କଥା ଜାଣିଛି ଯେ ଭଗବାନଙ୍କୁ ଅନ୍ତର ଭିତରୁ ଡାକିଲେ ଭଗବାନ ନିଶ୍ଚିତ ଆମର ଦୁଃଖ ଶୁଣିବେ। ମୁଁ ଯେତେବେଳେ ବି ଆସିଛି, ଭଗବାନଙ୍କୁ ମୁଁ ଅନ୍ତର ଭିତରୁ ଡାକେ।
ପ୍ରକୃତରେ ଅନ୍ତର ଭିତରୁ ଡାକିଲେ ଅନ୍ତର୍ଯାମୀ ଶୁଣିବେ, ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି। ଅନ୍ତର ଯେତେବେଳେ ଏ ସଂସାର ଭିତରେ ରହିଥିବା ଅଭାବ ଅନଟନ ଅସୁବିଧା ସୁବିଧା ସବୁ କିଛି ଅଛି, ତା ଭିତରେ ଅନ୍ତରଟା ଦେବା ପାଇଁ ଅନ୍ତର୍ଯାମୀ କି କେମିତି ଆପଣ ଦେବେ? ଏଡ଼େ ଦୁଃଖ ଥିବ, ଏଡ଼େ ଅଭାବ ଥିବ।
ନାଇଁ, ଆମେ ଦେଖାଣିଆ ବେଳେବେଳେ ଦେଖେଇ ହଉ ଯେ ଆମେ ଭଗବାନ ପାଇଁ ଏହା କରିପାରିବା, କିନ୍ତୁ ସେଇଟା ମୋ ମତରେ ଠିକ୍ ନୁହେଁ। ଆମେ ଅନ୍ତର ଭିତରୁ ଯଦି ଆମେ ଭଗବାନଙ୍କୁ ଟିକେ ଲୁହ ଝରେଇକି ଅନ୍ତର ଭିତରୁ ଡାକିବା, ନିଶ୍ଚିତ ଭଗବାନ ମୁଁ ବହୁତ ଦୁଃଖ ଏମିତି ଭଗବାନ ମୋର ପାର କରିଛନ୍ତି। ମୁଁ ଏମିତି ବହୁତ ଦୁଃଖରେ ଥାଏ, ଭଗବାନଙ୍କୁ ଆସି ମୁଁ ଅନ୍ତର ଭିତରୁ ଯେତେବେଳେ ମୁଁ ଡାକିଦିଏ ନା, ମୋ ବିପଦରୁ ମୁଁ ମୁକ୍ତ ହେଇଯାଏ।
ଆପଣ ତ ନିଜେ କହୁଛନ୍ତି ବହୁତ ଦୁଃଖରୁ ମୋତେ ଉଦ୍ଧାର କରିଛନ୍ତି, ମୁଁ କାନ୍ଦିଛି ବହୁତ ଦୁଃଖରେ। ଗୋଟିଏ ଦୁଃଖ କହୁନାହାନ୍ତି ଆଉ।
ଆଉ ଗୋଟିଏ ଦୁଃଖ, ଥରେ ଏମିତି ପାଣି ଢାଳିବା ପାଇଁ ଯାଉଥିଲି ଟ୍ରେନରେ, ଆସିକି ଟ୍ରେନ୍ ଠିଆ ହେଇଗଲା ପ୍ଲାଟଫର୍ମରେ, ଉଠିବା ପାଇଁ ଏତେ ଲୋକଙ୍କ ଭିଡ଼, ଯାହାକି ମୁଁ ଭାବିଲି ଯେ ମୁଁ ବୋଧେ ଆଉ ଏ ଟ୍ରେନ୍ରେ ଉଠି ପାରିବି ନାହିଁ ଏତେ ଲୋକଙ୍କ ଭିଡ଼ ଭିତରେ। ଦେଖନ୍ତୁ, ମାନେ ପ୍ରାୟ 5000 ପାଖାପାଖି ଲୋକ ସେ ଷ୍ଟେସନରେ ଛିଡ଼ା ହେଇଥିଲେ। ଟ୍ରେନ୍ ତାପରେ ଛାଡ଼ିଦେଲା, ଲୋକେ ଉଠି ପାରିଲେ ନାହିଁ। ମୁଁ ଭଗବାନଙ୍କୁ ଆଖି ବନ୍ଦ କରି ଟିକେ ଡାକିଲି ଯେ ହେ ପ୍ରଭୁ, ଏ କ'ଣ କଲ? ମୁଁ ପାଣି ଢାଳିବା ପାଇଁ ଆସିଛି, ମୋ ପାଇଁ କ'ଣ ଟ୍ରେନ୍ ଚାଲିଗଲା? ମାନେ କେମିତି କାଣି ଆକସ୍ମିକ ଗୋଟେ ଟ୍ରେନ୍ ପୁଣି ଛିଡ଼ା ହେଇଗଲା, ପୁଣି ପୁରା ଟ୍ରେନ୍ ଛିଡ଼ା ହେଇଗଲା। ପୁଣି ମୁଁ ଚାହିଁଲି ମୋ ପାଖ ଆଗକୁ ପ୍ରାୟ ସେତେବେଳେ 500 ଲୋକ ମୋ ଆଗରେ ଅଛନ୍ତି। ମାନେ ମୋତେ ଯେମିତି ପ୍ରଭୁ ଯେମିତି ବାଟ କାଢ଼ି ନେଇଗଲେ, ମୁଁ ଆରାମସେ ଟ୍ରେନ୍ ଉଠି ପାରିଲି। ମୁଁ ସେତିକିବେଳେ ଜାଣିପାରିଲି ଯେ ପ୍ରଭୁ ଅଛନ୍ତି, କାହିଁକି ନା ସେ ମୋର ଦୁଃଖ ହିଁ ବୁଝିପାରିଲେ ଯେ ମୁଁ ବହୁତ ଦୂରରୁ ଆସିଛି ପାଣି ଢାଳିବା ପାଇଁ, ମୁଁ ଯଦି ଟ୍ରେନ୍ରେ ନ ଉଠି ପାରିବି, ମୁଁ ଆଉ ପାଣି ଢାଳି ପାରିବିନି। ତେଣୁ ପ୍ରଭୁ ମୋ ଦୁଃଖ ସେତିକିବେଳେ ଶୁଣିଥିଲେ।
ପ୍ରକୃତରେ ଆପଣ ଶ୍ରାବଣ ମାସକୁ ପାଳନ କରନ୍ତି, ଶିବଙ୍କ ଇଏରେ ପାଣି ଢାଳନ୍ତି?
ଆଜ୍ଞା, ମୁଁ ପ୍ରତିବର୍ଷ କାଶୀ ଯାଏ। ସବୁ ପ୍ରତିବର୍ଷ ତ ନୁହେଁ, ତଥାପି ପ୍ରାୟ ମଝିରେ ମଝିରେ ଗୋଟେ ଗୋଟେ ବର୍ଷ ଗ୍ୟାପ୍ସ ହେଇଯାଏ। କିନ୍ତୁ ଯେଉଁ ବର୍ଷ ବି ଯାଇଛି, ଗଲା ବର୍ଷର ଘଟଣା ଏଇଭଳି ଥିଲା ଯେ ପ୍ରଭୁ ମୋତେ ବାଟ କଢ଼େଇ ନେଲେ। ମାନେ ଏତେ ଲୋକଙ୍କ ଭିଡ଼ ଭିତରେ ପ୍ରଭୁ ମୋତେ ବାଟ କଢ଼େଇ ନେଲେ। ଆଉ ଥରେ ମୋର ପୁଅର, ମୁଁ ଥରେ ଆସିଛି, ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଥରେ। ମୁଁ ଘରୁ ବାହାରି ଆସିଛି, ଘରୁ ବାହାରିକି ରୁମ୍ରୁ ଯେତେବେଳେ ମୁଁ ମନ୍ଦିର ଦର୍ଶନ ପାଇଁ ଆସିଛି, ସେତେବେଳେ ଘରୁ ଫୋନ୍ଟି ଆସିଲା ଯେ ପୁଅର ପେଟ ଯନ୍ତ୍ରଣା ହେଉଛି। ଆଉ ତାଙ୍କ ମା ଫୋନ୍ କଲେ ଯେ ପୁଅର ପେଟ ଯନ୍ତ୍ରଣା ହେଉଛି, ମୁଁ କ'ଣ କରିବି? ତୁମେ ତ ସେଠି ରହିଗଲ, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ସେତେବେଳେ ଭାବିଲି ଯେ ମୁଁ ତ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଅଛି, ମୁଁ ରହୁଛି ଏଠି, ତ ଘର ଆମର ବାଲେଶ୍ୱର, ଯିବା ବି ତ ସମ୍ଭବ ନୁହେଁ। ମୁଁ ସେତିକିବେଳେ ପ୍ରଭୁଙ୍କୁ ଡାକିଲି ଯେ ହେ ପ୍ରଭୁ, ଏ କ'ଣ କଲ? ମୁଁ କାନ୍ଦି କାନ୍ଦି ପୁରା ମନ୍ଦିର ପର୍ଯ୍ୟନ୍ତ ଯାଇଛି, ମୁଁ ଲୁହ ଝରେଇକି ଯାଇଛି। ତାପରେ ମନ୍ଦିର ଭିତରେ ଭଗବାନଙ୍କୁ ବି ମୁଁ ବହୁତ ଡାକିଛି ଯେ ପ୍ରଭୁ, ମୁଁ ମନ୍ଦିରରୁ ବାହାରିଲା ପରେ ଯେମିତି ଘରୁ ଭଲ ଖବରଟିଏ ଆସିବ, ପୁଅର ପେଟ ବଥା ଭଲ ହେଇଥିବ। ମାନେ ଦେଖନ୍ତୁ, ଭଗବାନଙ୍କର ଆକସ୍ମିକ ମୁଁ ଆସିଲା ପରେ ମୋ ମନ କାହିଁ କହିଲା ଯେ ନା, ନିଶ୍ଚିତ ଘରୁ ଗୋଟେ ଖବର ଆସିଥିବ। ଆସିକି ଦେଖିଲା ବେଳକୁ ଫୋନ୍ରେ ବି ମିସ୍ କଲ୍ 2 3ଟା ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି, ଘରେ ଏତେ ଖୁସି ଯେ ଛୁଆ ଆମର ପୁରା ଭଲ, କୌଣସି ଡାକ୍ତର ପାଖକୁ ନେଇନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଛୁଆ ତାପରେ ଭଲ। ଛୁଆ ସହିତ ବି କଥା ହେଲି, ମୁଁ ଜାଣିପାରିଲି ଯେ ପ୍ରଭୁ ହିଁ ମୋତେ ମାନେ ଏତେ ବିପଦରୁ ଉଦ୍ଧାର କରିଦେଇଛନ୍ତି।
ପ୍ରକୃତରେ ଗୋଟିକ ପରେ ଗୋଟିଏ ଅନୁଭୂତି, ଆପଣ ଯେତୋଟି ଅନୁଭୂତି ଆପଣ କହିଲେଣି, ପ୍ରତ୍ୟେକ ଅନୁଭୂତିରେ କିଛି ନା କିଛି ପ୍ରଭୁଙ୍କ ପ୍ରତି ସମର୍ପିତ ଆପଣ ହେଇଛନ୍ତି ବୋଲି ବିଶ୍ୱାସ। ଆଉ କ'ଣ କହିଲେ?
ଆହୁରି ଗୋଟେ ଅନୁଭୂତି ଅଛି। ମୁଁ ସାର୍ ପ୍ରାଇମେରୀ ସ୍କୁଲରେ ଟିଚର୍ ଅଛି ସାର୍। ମୁଁ ସାର୍ ଚାକିରି ଯେତେବେଳେ ପାଇନଥିଲି, ମୁଁ ପଢ଼ାପଢ଼ି କରୁଥିଲି। ତାପରେ ଚାକିରି ପାଇବା ପାଇଁ ବହୁତ ମାନସିକ ତ ଥିଲା, କିନ୍ତୁ ମୁଁ ଜାଣିଛି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଯଦି ଟିକେ ଲୁହ ଗଡ଼େଇକି ମୋର ଦୁଃଖ ଯଦି ଜଣାଏ, ତାହେଲେ ନିଶ୍ଚିତ ପ୍ରଭୁ ମୋର ସେ ଦୁଃଖକୁ ହରିବେ। ମୁଁ ଆସିକି ପ୍ରଭୁଙ୍କ ପାଖରେ ଯେ ପ୍ରଭୁ, ମୁଁ ପାଠ ପଢ଼ିଛି, ମୋତେ ଗୋଟେ ଚାକିରିଟିଏ ପ୍ରଭୁ ଯେମିତି ହଉ, ମୋର ଜୀବନର ବହୁତ ବଡ଼ ଗୋଟେ ଅଫସୋସ ରହିଯିବ। ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଦୁଃଖ ଜଣାଇବାର ପରେ 6 ମାସ ବି ହେଇନାହିଁ, ମୁଁ ତାପରେ ପ୍ରାଇମେରୀରେ ଏମିତି ପୋଷ୍ଟିଂ ବାହାରିଲା, ତାପରେ ଯାଉ ଜବ୍ଟିଏ ପାଇଯାଇଛି। କିନ୍ତୁ ପ୍ରଭୁ ଏମିତି ବହୁତ ଦୁଃଖ ମୋର ହରିଛନ୍ତି। ଯେତେବେଳେ ମୁଁ ବିପଦରେ ପଡ଼େ, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋର ଦୁଃଖ ହରିଛନ୍ତି।
ପ୍ରକୃତରେ ଜୀବନର ସୁରକ୍ଷା ଏବଂ ଜୀବିକାର ସୁରକ୍ଷା, ପରିବାରର ସୁରକ୍ଷା ପ୍ରଭୁ କରନ୍ତି,
ସବୁ କରନ୍ତି। ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମୁଁ ଗୋଟିଏ କଥା ଜାଣିଛି, ପ୍ରଭୁଙ୍କୁ ମୁଁ ଲୋକ ଦେଖାଣିଆ ଡାକେନି, ମୁଁ ମୋର ଅନ୍ତର ଭିତରୁ ବିଶ୍ୱାସ କରେ। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଅନ୍ତର ଭିତରୁ ବିଶ୍ୱାସ କରେ। ମୁଁ ଯେ ଲୋକ ଦେଖାଣିଆ ଯେ ଏଇଟା କରିପାରିବା ସେଇଟା ମୁଁ ବିଶ୍ୱାସ କରେ ନାହିଁ। ମୁଁ ଯେତିକି ବେଳେ ଆସେ ପ୍ରଭୁଙ୍କୁ ଲୁହ ଗଡ଼େଇକି ଅନ୍ତର ଭିତରୁ ହିଁ ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ।
ହଉ, ପ୍ରକୃତରେ ଅନୁଭୂତି କେଉଁମାନେ କହିବେ ନା ସେମିତି ପ୍ରଭୁଙ୍କୁ ଅନ୍ତରର ସହିତ ଆନ୍ତରିକତାର ସହିତ ଅନୁଭବ କରିଥିଲେ କହିପାରିବେ। ଆପଣ ପ୍ରତି କ୍ଷେତ୍ରରେ ନିଜେ କହୁଛନ୍ତି ମୁଁ ପ୍ରଭୁଙ୍କ ବିନା ବଞ୍ଚିପାରିବିନି, ପ୍ରଭୁଙ୍କ ବିନା କୌଣସି କର୍ମ କରେ ନାହିଁ। ତାହା ହିଁ ଆପଣଙ୍କର ସଫଳତା, ତାହା ହିଁ ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ସେମିତି ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନୁଭବର ଦିନ ଅନେକ ଥାଏ, ସେ ଅନୁଭବ ଦିନ ଭିତରେ ଭକ୍ତମାନେ ରହିଥାନ୍ତି। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଇଁ ଚିନ୍ତା କରେ, ପ୍ରଭୁଙ୍କ କଥା, ସେ ପ୍ରଭୁଙ୍କୁ ହିଁ ଚିନ୍ତା କରିଥାଏ। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ବଟକୃଷ୍ଣ ସ୍ୱାଇଁ। ମୁଁ ଯାଜପୁର ଜିଲ୍ଲାର ରତ୍ନଗିରି ଠାରୁ ଆସୁଅଛି। ମୁଁ
ଯାଜପୁର ରତ୍ନଗିରି। ଆଚ୍ଛା, ଏତେ ଦୂରରୁ ଆସିଛନ୍ତି ନାଇଁ?
ଆଜ୍ଞା।
ସେ ରତ୍ନଗିରି ପାଖରେ ପାହାଡ଼, ରତ୍ନଗିରି ପାହାଡ଼, ତା ପାଖରେ ଆଉ ଓଳାଶୁଣୀ ପାହାଡ଼ ଯୋଉ
ରତ୍ନଗିରି ଏବଂ ଓଳାଶୁଣୀ ଏବଂ ଉଦୟଗିରି, ଏହାକୁ ହୀରକ ତ୍ରିଭୁଜ ବୋଲି କୁହାଯାଏ, ଯେଉଁଠାରେ ବୌଦ୍ଧ କୀର୍ତ୍ତି ସମ୍ପନ୍ନ ବିଭିନ୍ନ ପ୍ରସ୍ତରର ମୂର୍ତ୍ତିମାନ ଦେଖିବାକୁ ମିଳେ। ସେଠାକୁ ସାରା ବିଶ୍ୱରୁ, ଜାପାନରୁ, ଚୀନରୁ, ଥାଇଲାଣ୍ଡରୁ ବିଭିନ୍ନ ଭକ୍ତମାନେ ଆସିଥାନ୍ତି। ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ବିଷୟରେ ସେମାନେ ଜ୍ଞାନ ଆହରଣ କରି ଯାଇଥାନ୍ତି।
ପରିବେଶ ନିଶ୍ଚିତ ଭାବରେ ପ୍ରତ୍ୟେକ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଥିବ। ଆପଣ ଯେଉଁ କଥା କହିଲେଣି, ରତ୍ନଗିରି କୁହନ୍ତୁ, ଉଦୟଗିରି କୁହନ୍ତୁ, ଲଳିତଗିରି କୁହନ୍ତୁ, ସେ ସ୍ଥାନରୁ ଆପଣ ଆସିଛନ୍ତି। ଆପଣ ସେ ପାହାଡ଼ ପର୍ବତ ବୌଦ୍ଧ କୀର୍ତ୍ତି ସବୁ ବୁଲିଛନ୍ତି?
ଆଜ୍ଞା, କଥାରେ ଅଛି ଗାଁ କନ୍ୟା ସିଙ୍ଗାଣି ନାକି। ଆମ ଘର ପାଖରେ ଯେହେତୁ ଆମେ ତ ପ୍ରାୟ ପ୍ରତିଦିନ ଗଲା ଭଳି ଯାଉଛୁ। କୌଣସି ବନ୍ଧୁ ଆସିଲେ, କୌଣସି ମିତ୍ର ଆସିଲେ ଆମେ ସମସ୍ତଙ୍କୁ ସେଠାକୁ ବୁଲାଇବାକୁ ନେଉ। ପ୍ରାୟ ବର୍ଷରେ ଆମେ 5 ଥର 7 ଥର ଏମିତି ଯାଉ।
ଯାହା ହଉ, ଇଏ ଗୋଟେ ଭଲ ସ୍ଥାନରୁ ଆପଣ ଆସିଛନ୍ତି। ହଉ, ପ୍ରଭୁଙ୍କ ପାଖକୁ ଆସିବା ଅଭ୍ୟାସ କେବେ ଆରମ୍ଭ କଲେ?
ଆଜ୍ଞା ମୁଁ ଆଜ୍ଞା ଏଠାରେ 89 ମସିହାରେ ୱାଟର ୱାର୍କସ ରୋଡ଼ରେ ବିଇଡ଼ି ପଢ଼ୁଥିଲି। ସେଇ ବିଇଡ଼ି ପଢ଼ିଲା ପାସ୍ କଲା ପରେ ମୁଁ ଠାକୁରଙ୍କ ପାଖରେ ଆସି ନିଜକୁ ସମର୍ପଣ କଲି। ହେ ପ୍ରଭୁ, ଆପଣ ମୋତେ ଯେଉଁ ବୃତ୍ତିରେ ଯୋଗ ଦେବାକୁ ସୁଯୋଗ ଦେଲେ, ସେ ବୃତ୍ତିରେ ଯେମିତି ମୁଁ ମାନବ ତିଆରି ମଣିଷ କାରଖାନାରେ ପିଲାମାନଙ୍କୁ ମଣିଷ କରି ମୋତେ ଦାନା ଗଣ୍ଡିଏ ଦିଅନ୍ତୁ। ପ୍ରଭୁ ମୋତେ ଦାନା ଦେଇଥିଲେ। ମୁଁ 35 ବର୍ଷ ସେଇ ମଣିଷ ତିଆରି କାରଖାନା ଦେବ ଶିଶୁମାନଙ୍କୁ ଶିକ୍ଷାଦାନ କରିବା ପରେ 2025 ମସିହା ଜାନୁଆରୀ ମାସରେ କାର୍ଯ୍ୟରୁ ସେବାନିବୃତ୍ତ ହେଲି ଏବଂ ତାପରେ ପ୍ରଭୁଙ୍କୁ ପୁଣି ଆଜି ଆସିଛି ସେଇ କଥା ଜଣାଇବାକୁ। ହେ ପ୍ରଭୁ, ଆପଣ ତ ମୋତେ ଦାନା ଦେଇଥିଲେ, ମୁଁ ତ ସେବାନିବୃତ୍ତ ହେଲି, ଆପଣଙ୍କ ପାଖରେ ମୁଁ ସମର୍ପଣ ଭାବ ପ୍ରୟୋଗ କରୁଛି, ମୋତେ ଆପଣ ଏଇ ଶକ୍ତି ଦିଅନ୍ତୁ, ମୁଁ ଯେମିତି ଅବଶିଷ୍ଟ ସମୟ ଆପଣଙ୍କ ନାମ ଭଜି, ଆପଣଙ୍କ ଗୁଣ ଗାଇ, ଆପଣଙ୍କର ସଂକୀର୍ତ୍ତନ କରି ମୋ ଅବଶିଷ୍ଟ ସମୟକୁ ମୁଁ ବିତେଇ ଦେବି।
ମାଗିବାକୁ ଆସିଛନ୍ତି ପ୍ରଭୁଙ୍କୁ। ଆମେ ତ ସମସ୍ତେ ଏ ଦ୍ୱାରକୁ ଆସନ୍ତି ମାଗିବା ପାଇଁ, କିନ୍ତୁ ଜୀବନ କାଳ ଭିତରେ ଯାହା ଯାହା କରିଛନ୍ତି କହିଗଲେ, କେମିତି କର୍ମ ପାଇଲେ, କେମିତି ଜୀବିକା ପାଇଲେ, କେମିତି କେଉଁ ସ୍ଥାନରେ ଜନ୍ମ ହେଇଛନ୍ତି, ସବୁ କିଛି କହିଦେଲେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଜଗନ୍ନାଥଙ୍କୁ ନେଇ ଗୋଟେ ଅନୁଭୂତି, ଦିନର ଅତୀତର ଗୋଟିଏ ଘଟଣା।
ଆଜ୍ଞା,
ଏତେ ବର୍ଷ ଚାକିରି କରି ଅବସର ନେଲା ପରେ ବି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। କ'ଣ ଭାବ ପାଇଲେ ପ୍ରଭୁଙ୍କ ଠାରୁ, କିଭଳି ଭାବରେ ବାନ୍ଧିକି ରଖିଲେ ପ୍ରଭୁଙ୍କ ଅନ୍ତର ଭିତରେ, ସେ ଅନୁଭୂତି ଗୋଟିଏ ଦିନର କହିଲେ।
2015 ମସିହାରେ ମାଆଙ୍କର ଦେହ ଖରାପ ହୋଇଥାଏ। ମାଆଙ୍କ ପେଟରେ ଆଉ ଖାଦ୍ୟ ରହୁନଥାଏ, ବାନ୍ତି ହେଉଥାଏ, ଝାଡ଼ା ହେଉଥାଏ। ଆମେ ତ ତିନି ଭାଇ, ତିନି ଭାଇ ଦୁଇ ଭାଇ ଚାକିରି, ଭାଉଜ ବି ଚାକିରି। ତଥାପି ଆମେ ଛୁଟି ନେଇ ମାଆଙ୍କୁ ସରକାରୀ ଡାକ୍ତରଖାନାରୁ ନେଇକି ଆସିଲୁ ସତ, କିନ୍ତୁ ମନରେ ପ୍ରଭୁଙ୍କୁ ଡାକିଥିଲୁ, ହେ ପ୍ରଭୁ, ଆମ ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଦୁନିଆର ଆଲୋକ ଦେଖାଇଛନ୍ତି, ତାଙ୍କୁ ଆପଣ ଭଲ କରିଦିଅନ୍ତୁ, ଆପଣ ତାଙ୍କୁ ଭଲ କରିଦିଅନ୍ତୁ ପ୍ରଭୁ। ଯାହା ହଉ, ପ୍ରଭୁ ଆମକୁ ଡାକ ଶୁଣିଥିଲେ ଏବଂ ମେଡ଼ିକାଲରେ ଖୁବ୍ ଅଳ୍ପ ଦିନ ଭିତରେ ସେ ପୁଣି ତାଙ୍କ ପୂର୍ବାବସ୍ଥା ଫେରି ପାଇଥିଲେ। ଦୀର୍ଘ 3 ଦିନ ତଳର କଥା, ମୁଁ ଠାକୁରଙ୍କୁ ମନସ୍କାମନା କରିଥିଲି।
କହିବେ ପଳେଇ ଆସିଲେ, ଆସିବାର ଆସନ୍ତୁ, ଯାଆନ୍ତୁନି। ଗୋଟେ ଭଲ ଅନୁଭୂତି ଆପଣ ଯାଇଥିଲେ। ଆଜି କଥା ମୁଁ ପଚାରିନି କାହିଁକି ଆସିଲେ। ଯିଏ ଆସେ ଆଜି ଦର୍ଶନ ଏଠିକି ଆସିବ ମାନେ ପ୍ରଭୁଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ଆଜି କଥା ଆମେ ଆସିନେ। ଆପଣ ଯେଉଁ ମାଆଙ୍କର କଥା ଅତି ସୁନ୍ଦର ଭାବରେ କହୁଥିଲେ, ସେଟା ଅସମ୍ପୂର୍ଣ୍ଣ ଲାଗିଲା ଆଜ୍ଞା। ହଁ, ମା ମେଡିକାଲ ଗଲେ, ଖାଦ୍ୟ ନଳୀ କଥା କେତେ ବିପଦପୂର୍ଣ୍ଣ, ତାକୁ ଆପଣ ଏମିତି ଭାବରେ ସଂକ୍ଷିପ୍ତ କରିଦେଲେ, କାହିଁ ଭକ୍ତମାନେ କାହିଁ ଟିକେ।
ଆଉ ମୁଁ ଟିକେ ସେଇଟା ଆଉ ଟିକେ ଏନାଲିସିସ୍ କରିବି ଆଉ।
ହଁ, ଆଜି କଥା ଆପଣ ମୁଣ୍ଡରେ ପୁରାନ୍ତୁନି, ଆଜି ତ ଆସିଛନ୍ତି ଦର୍ଶନ କରିବାକୁ।
ନା ନା,
ହଁ ହଁ,
2015 ମସିହାରେ।
ସେଇଠୁ ନା ମା ଆଡମିସନ ଖାଦ୍ୟ ନଳୀରେ ମେଡିକାଲ ଆଡମିସନ ହେଇଛନ୍ତି, କେତେ ଭୟଙ୍କର ପରିସ୍ଥିତି ଆପଣ ପରିବାର ଭିତରେ, କେତେ ମା କ'ଣ ହବ, ଚାଲିଯିବ କି ରହିବ, ଏ ଭୟ ଭିତରେ ସେଇ ଘଟଣା।
ଠିକ କଥା ଆଜ୍ଞା। ଯାହା ହଉ, ମାଆଙ୍କୁ କଟକ ବଡ଼ ମେଡ଼ିକାଲରେ ଆଡ଼ମିସନ୍ କଲୁ। ତାପରେ ମାଆଙ୍କର ଖାଦ୍ୟ ଆଦୌ ଗ୍ରହଣ କଲେନି, ସାଲାଇନ୍ ଚାଲିଲା। ଦୀର୍ଘ 8 ଦିନ କାଳ ସେ ଆଡ଼ମିସନ୍ ହୋଇ ରହିଲେ। ଆମେ ବାରମ୍ବାର ପ୍ରଭୁଙ୍କୁ ଡାକୁଥାଉ, ହେ ପ୍ରଭୁ, ଆମକୁ କ'ଣ ଆମକୁ ମାଆକୁ ହରାଇବାକୁ ପଡ଼ିବ? ଯାହା ହଉ, ଦେବଦୂତ ଭଳି ଜଣେ ଡାକ୍ତର, ଡକ୍ଟର ଗନ୍ଧର୍ବ ରାୟ, ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମାଆଙ୍କୁ ବିଭିନ୍ନ ଆଉ ଅନ୍ୟାନ୍ୟ ପରୀକ୍ଷା କରିବା ପାଇଁ ନେଲେ। ପରୀକ୍ଷା କରିସାରିଲା ପରେ ତାଙ୍କର ପ୍ରକୃତ ରୋଗଟିକୁ ଧରିଲେ ଏବଂ ସେଇ ରୋଗକୁ ଯଥାବିଧି ଚିକିତ୍ସା କଲେ। ଏବଂ ଆମେ ମଧ୍ୟ ମନେ ମନେ ସେଇ ପ୍ରଭୁଙ୍କୁ ସ୍ମରଣ କରିଥାଉ, ହେ ପ୍ରଭୁ, ଆମ ମାଆଙ୍କୁ ଆପଣ ଫେରାଇ ଦିଅନ୍ତୁ, ଭଲ କରିଦିଅନ୍ତୁ, ଆରୋଗ୍ୟ କରିଦିଅନ୍ତୁ। ଯାହା ହଉ, ପ୍ରଭୁ ଆମ ଡାକ ଶୁଣିଥିଲେ, ମାଆଙ୍କୁ ଭଲ କରିଦେଇଥିଲେ। ଆମେ ମାଆଙ୍କୁ ପୂର୍ବବତ୍ ଘରକୁ ନେଇ ଖୁସିରେ ଯାଇଥିଲୁ।
ଘରକୁ ଆଣିବାର, ମାଙ୍କୁ ଫେରେଇ ଆଣିବାର ପରିସ୍ଥିତି ବା ସେ ଭାବନା ନଥିଲା, ଏତେ ଭୟ ଥିଲା।
ଏତେ ପରିସ୍ଥିତି ଥିଲା ଭୟ, ଆମେ ଭାବିଥିଲୁ ବୋଧେ ଆମେ ମାଆଙ୍କୁ ଆଉ ଫେରି ପାଇବୁ ନାହିଁ। କାରଣ ଯେଉଁ ଲୋକ 8 ଦିନ କାଳ ଖାଦ୍ୟ ଗ୍ରହଣ କଲେନି, ଝାଡ଼ା ହେଲାନି, ଶୁଖିଗଲେ, ଚାଲିପାରିଲେନି, ସେଇ ପ୍ରଭୁଙ୍କର କରୁଣା, ସେ ଲୀଳାମୟ ପ୍ରଭୁ ଜଗନ୍ନାଥ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ।
ନିଶ୍ଚିତ ଭାବରେ ନିଅନ୍ତୁ, ଧନ୍ୟବାଦ ଦେବୁ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦେବୁ, ସୁନ୍ଦର ଭାବରେ ଅନୁଭୂତି କିଏ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଭାଇ କ'ଣ ଆପଣଙ୍କର?
ସୁବ୍ରତ ସାହୁ, ତାଲଚେର ଟାଉନ ଆସିଛି।
ସୁବ୍ରତ ନାଇଁ? ଆଉ ଟିକେ ଏମିତି ବୁଲି ଯାଆନ୍ତୁ। ହଁ, କ'ଣ କରନ୍ତି ସୁବ୍ରତ ବାବୁ ଆପଣ ତାଲଚେରରେ?
ପ୍ରଭୁଙ୍କ କୃପାରୁ ବହୁ ସଂଘର୍ଷ ଦେଇ, ବହୁତ ବିପଦ ଦେଇ, ପ୍ରଭୁଙ୍କ ଦୟାରୁ ଏବେ ଚାକିରି ଖଣ୍ଡେ ମିଳିଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଯେମିତି ସ୍ୱରୂପ ରୂପରେ ମୋତେ ଅଫର ଲେଟର ଦେଲେ, ଚାକିରି ପାଇଲି। ଏକାଦଶୀ ବ୍ରତ କରିଥିବାର ମହାତ୍ମା ବି ଜାଣିଲି। ପ୍ରଭୁ ସ୍ୱପ୍ନାଦେଶ ଦେଇ କହିଲେ, ଯେତେବେଳେ ନିରାଶ ହେଇଗଲି ପ୍ରଭୁଙ୍କୁ ସେଇଦିନ ଘରେ ପତିତପାବନଙ୍କୁ ଦେଖିକିନା ଜୟ ଜଗନ୍ନାଥ ଟିଭିରେ ଲୁହ ଦି ଠୋପା ଗଡ଼େଇକିନା ପ୍ରଭୁଙ୍କୁ କହିଲି, ପରିବାରର ବୋଝ ପ୍ରଭୁ ବଢ଼ିଗଲାନି, ଆପଣ ଯେହେତୁ ସମସ୍ତେ ଯେତେବେଳେ ନିରାଶ୍ରୟ ହେଇଯାଆନ୍ତି ଆପଣଙ୍କଠି ହିଁ ଆଶ୍ରୟ ନିଅନ୍ତି, ମୁଁ ସଦା ଆଶ୍ରିତ ମଣିମା, ଆଉ ପରୀକ୍ଷା ଯେତେ ନିଅନ୍ତୁ କିନ୍ତୁ ଆପଣ ମୋ ସାଙ୍ଗରେ ଥାଆନ୍ତୁ, ଏଇ ଲୁହ ଦି ଟୋପା ହିଁ ଆପଣଙ୍କ ପାଦ ଧୋଇ ଦେବା ପାଇଁ ଥାଆନ୍ତୁ। ପ୍ରଭୁ ସେଇଦିନ ସ୍ୱପ୍ନାଦେଶରେ କହିଲେ, ଖୁବ୍ ଶୀଘ୍ର ମୁଁ ତ ଦୁଃଖ ଦୂର କରିବି, ତୁମ ସାଥିରେ ଅଛୁ। ଅର୍ଜୁନ ଯେମିତି କଷ୍ଟ ପାଇଥିଲେ, କଷ୍ଟ ସଂଘର୍ଷରେ ପରେ ଯେମିତି ଉଦ୍ଧାର କରିଥିଲେ, ମୁଁ ତୋତେ ସେମିତି ହିଁ ପଙ୍କରୁ ମୁଁ ତୋତେ ଉଦ୍ଧାର କରିବି, ଖୁବ୍ ଶୀଘ୍ର ତୁ ଚାକିରି ପାଇବୁ। ଦେବସ୍ନାନ ପୂର୍ଣ୍ଣିମା ଆସିଲା, ସେଦିନ HR madam call କଲେ, ଅଫର ଲେଟର ବି ପାଇଲି ପ୍ରଭୁଙ୍କ କୃପାରୁ। ଜନ୍ମଦିନରେ, ପ୍ରଭୁଙ୍କ ଜନ୍ମଦିନରେ ଆସିବା ପାଇଁ ଚାହିଁଲି। ଜନ୍ମଦିନକୁ ପ୍ରଭୁ କହିଲେ, ଜନ୍ମଦିନରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଆପଣଙ୍କୁ ଜନ୍ମଦିନରେ ଆଜି କି ଉପହାର ଦେବି? କିନ୍ତୁ ପ୍ରଭୁ ମୋତେ ଚାକିରି ସ୍ୱରୂପ ହିଁ ମୋତେ ପ୍ରଭୁ ନିଜେ ଉପହାର ଦେଲେ। ପ୍ରଭୁଙ୍କ ଠାରେ ମୁଁ ଚିରକୃତଜ୍ଞ ହୋଇ ରହିବି।
ଯେତେବେଳେ ଆପଣ କହୁଛନ୍ତି ଅନୁଭୂତି କଥା ଚାକିରିକୁ ନେଇ କହୁଛନ୍ତି, ଆପଣ ଚାକିରି କୋଉ ବର୍ଷ, ଏଇ ବର୍ଷ ପାଇଲେ?
ହଁ, ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନେ ହିଁ ପ୍ରଭୁଙ୍କର ଆଶୀର୍ବାଦରୁ ଚାକିରି ଖଣ୍ଡେ ପାଇଲି ବ୍ୟାଙ୍କ।
କୋଉଠି ରହିଛନ୍ତି ଚାକିରି?
ମୁଥୁଟ ଗୋଲ୍ଡ ଲୋନ୍ ବ୍ୟାଙ୍କରେ।
ଆଚ୍ଛା, ସେଠି ଯାହା ହଉ ଚାକିରିଟି ଆପଣଙ୍କ ପାଇଁ ନିହାତି ଦରକାର ଥିଲା, ପରିବାରର ଭାର ରହିଛି।
ଆଜ୍ଞା।
କିଏ ଅଛନ୍ତି କି ପରିବାର ଭିତରେ ଆପଣଙ୍କୁ ଏତେ ବୋଝ ନେବାକୁ ପଡ଼ିଲା?
ପରିବାରରେ ବାପା ବୋଉ ଅଛନ୍ତି। ବାପାଙ୍କର ଗୋଡ଼ ପ୍ରୋବ୍ଲେମ ହେଲାନି, ବହୁତ ଛୋଟବେଳୁ ପରିଶ୍ରମ କରିକିନା ଆମକୁ ପାଠ ପଢ଼େଇଛନ୍ତି। ଲୋକମାନଙ୍କ ଟାହି ଟାପରା କଥା କୁହନ୍ତି, ପାଠ ପଢ଼େଇକିନା କିଛି ମୂଲ୍ୟ ନାହିଁ। ସେଇ ମୂଲ୍ୟ ବୁଝିବା ପାଇଁ ପ୍ରଭୁ ଆଜି ମୋତେ ଚାକିରି ଖଣ୍ଡେ ଦେଇଛନ୍ତି। ବାପାଙ୍କ ଗୋଡ଼ରେ ଆଉ ବେଶୀ ଚାଲି ପାରୁନାହାନ୍ତି ବି କିଛି, ପ୍ରଭୁ ସେଇଥିପାଇଁ ଚାକିରି ଖଣ୍ଡେ ଦେଲେ। ପ୍ରଭୁ କହିଲେ କି ସ୍ୱପ୍ନରେ କିଛି ଦୂର କର।
ବାପାଙ୍କର ଯୋଉ କହୁଛନ୍ତି, କ'ଣ ଏମିତି ହେଇଛି ବାପା ଏତେ ସମସ୍ୟାରେ ରହିଛନ୍ତି?
ବହୁତ ଛୋଟରୁ ବାପା ମାନେ ଯେତେବେଳେ ମାନେ ଗୋଟେ ଛୋଟ ପିଲା ପାଠ ପଢ଼ିବା ସମୟରେ ହିଁ ବାପା ଯାଇଛନ୍ତି ସେଇ ସମୟରେ କାମ କରିବା ପାଇଁ। 10 ବର୍ଷରୁ ଖଟି। ମାଙ୍କର ବ୍ଲଡ଼ ପ୍ରେସର ଅଛି, ବାରମ୍ବାର ବାହାରୁଛି। କାଲି ବି ମେଡ଼ିକାଲ ନେଇଥିଲି। ମାଙ୍କ ମୁଣ୍ଡ ସଦାବେଳେ ହେଲା, ମା ସେନ୍ସଲେସ୍ ହେଇଯାଆନ୍ତି ବେଳେବେଳେ। ମୁଁ ସିଆଡ଼େ ଥାଏ ଚାକିରିରେ।
ମୋତେ ଟେନସନ୍ ଲାଗେ କି ମାନେ କ'ଣ, ଅଧିକାଂଶ ଲୋକ କହିଲେ କି ବ୍ରେନ୍ ଟ୍ୟୁମର୍ ହେଇଥିବ। ପ୍ରଭୁଙ୍କୁ କହିଲି, ପ୍ରଭୁ ଯେମିତି କାଲି ମେଡ଼ିକାଲ ଯିବି, ଆପଣଙ୍କ ଦ୍ୱାରକୁ ନିଶ୍ଚୟ କାଲି ନେଇକିନା ଯିବି, ଯଦି ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ମୋର ପ୍ରଭୁଙ୍କ ଉପରେ ଦୀର୍ଘ ବିଶ୍ୱାସ ଅଛି କି ପ୍ରଭୁ ମୋତେ କେମିତି ସେମିତି କିଛି ସମସ୍ୟା ଦେବେନି। ପ୍ରଭୁ ମୋ ସାଥିରେ ସଦାବେଳେ ଅଛନ୍ତି। ପ୍ରଭୁ ମୋ ରଥର ସାରଥି ହେଇକିନା, ପ୍ରଭୁ ସଦାବେଳେ ମୋତେ ତୋ ରଥର ସାରଥି ହେଇକିନା ଚାଲିଥିବି।
ପ୍ରକୃତରେ ଯେତେବେଳେ ଆପଣଙ୍କର ସମସ୍ୟା ଆସିଛି ବା ଆସିବ, ଆପଣ କେବଳ ଜଗନ୍ନାଥଙ୍କୁ ହିଁ କହିବେ, ତାଙ୍କୁ ହିଁ ଭରସା କରିବେ।
ହଁ, କଳିଯୁଗରେ କେହି ନାହାନ୍ତି କାହାକୁ। ଯୋଜନା ଟିଭିରେ ଗୋଟେ ମାନେ ଦୟାକରି କହୁଛି, ଏଠି କାହାକୁ ଭରସା ବିଶ୍ୱାସ ଦୟାକରି କରିବେନି। ମଣିଷ ଆଜି ଭରସାର ପାତ୍ର ହେଇଥିବ, ସେ ସ୍ୱାର୍ଥରେ ହିଁ ଭରସାର ପାତ୍ର ହେଇଥିବ। କାହାକୁ କାହା ଦ୍ୱାରକୁ ଯିବାର ନାହିଁ, କାହାକୁ କିଛି କରିବାର ନାହିଁ। ଦୟାକରି ଆପଣ କେବଳ ପୁରୀ ଶ୍ରୀକ୍ଷେତ୍ର ଯଦି ଆସିପାରୁନାହାନ୍ତି, ନିଜ ଠାକୁର ଘରେ ହିଁ ରହିକିନା ପ୍ରଭୁଙ୍କୁ ଖାଲି 2 ଟୋପା ଲୁହ ଦିଅନ୍ତୁ। ଭୋଗ ଧୂପ ନୈବେଦ୍ୟ ପ୍ରଭୁ କିଛି ଚାହାନ୍ତିନି, କେବଳ 2 ଟୋପା ଲୁହ ପ୍ରଭୁଙ୍କ ପାଦ ଧୋଇଦିଏ ଏବଂ ତାଙ୍କ ହୃଦୟ ଥରେ ଧୋଇଦେଲେ ପ୍ରଭୁ ରତ୍ନ ସିଂହାସନ ବି ଥରି ଉଠେ ଭକ୍ତର କହରେ, ପ୍ରଭୁ ନିଜେ ଆସିକିନା ପାଖରେ ରହିଯାଆନ୍ତି।
ପ୍ରକୃତରେ ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି, ରହୁ, ପ୍ରଗାଢ଼ ବିଶ୍ୱାସ ଅଛି। ସେମିତି ଆପଣଙ୍କର କିଛି ସଂଘର୍ଷମୟ ଜୀବନରେ ରହିଛନ୍ତି ବୋଲି କାଳିଆକୁ ଛାଡ଼ୁନାହାନ୍ତି, ଆଉ କାଳିଆ ବି ଆପଣଙ୍କର ପଥ ପ୍ରଦର୍ଶକ ହେଇକି ରହିଛନ୍ତି। ସେମିତି ରୁହନ୍ତୁ, ପରିବାର ଭିତରେ ସୁଖ ଶାନ୍ତି ସେଇ ଜଗନ୍ନାଥ ହିଁ ଦେବେ। ନିଅନ୍ତୁ, ଧନ୍ୟବାଦ ଦେବି ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି, ନିଜେ କହୁଛନ୍ତି ସଂସାରରେ ଏକମାତ୍ର ଭରସା ଯୋଗ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ କାହାକୁ ଭରସା କରନ୍ତିନି। ନିଜେ କହୁଛନ୍ତି ଆଜିକାଲି କାହାକୁ ଭରସା କରିବା, ବିଶ୍ୱାସ କରିବା, ସମସ୍ତେ ସ୍ୱାର୍ଥର ବଶବର୍ତ୍ତୀ ହେଇଛନ୍ତି। ସମସ୍ତେ ସ୍ୱାର୍ଥ ପାଇଁକି ବନ୍ଧୁତ୍ୱ ସ୍ଥାପନ କରିବେ, କିନ୍ତୁ ମହାପ୍ରଭୁ ସ୍ୱାର୍ଥ କିଛି ନଥିବ ବନ୍ଧୁତ୍ୱ ସ୍ଥାପନ କରିବେ। ତେଣୁ ଯାହାକୁ ଗଢ଼ିବୁ ହାତ ପାପୁଲିରେ ସେ ତୋତେ ଭାଙ୍ଗିବ ଦିନେ। ଯାହାକୁ ଆପଣ ତିଆରି କରିଥିବେ ସିଏ ହିଁ ଆପଣଙ୍କୁ ଭାଙ୍ଗିବ। ତେଣୁ ଯାହାକୁ ଗଢ଼ିବୁ ହାତ ପାପୁଲିରେ ସେ ତୋତେ ଭାଙ୍ଗିବ ଦିନେ, ବିଶ୍ୱାସ ଭରସା ସବୁ ତୁଟିଯିବ, ବାହୁନିବୁ ମନେ ମନେ। ବାହୁନିଲା ବେଳକୁ ଆଉ ସେତେବେଳେ କିଛି ନଥିବ, ଥିବେ କେବଳ ଜଗନ୍ନାଥ। ଆଉ ଯାହାକୁ ଆପଣ କହୁଥିବେ ଇଏ ମୋର ବିଶ୍ୱସ୍ତ, ସ୍ୱାର୍ଥ ସରିଗଲେ ସମସ୍ତେ ଚାଲ। ତେଣୁ ସେଇଥିପାଇଁ ପ୍ରକୃତ ବନ୍ଧୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଗୋଟିଏ ଲୟରେ ପ୍ରଭୁଙ୍କ ପାଖରେ ରହିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ମହାରଣା। ମୁଁ ବିଦ୍ୟାଧରପୁର କଟକରୁ ଆସିଛି। ମୁଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ଥିଲି, ରିଟାୟାର୍ଡ଼।
ଯାହା ଗୋଟେ ଗବେଷଣା କେନ୍ଦ୍ରରେ ଆପଣ ଥିଲେ, ଖୁସି ଲାଗିଲା। ସବୁବେଳେ ତ ମୁଣ୍ଡଟା ରହିଥିବ ଗବେଷଣା ପାଇଁ।
ମୁଁ ଯେତେବେଳେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲି, ମୁଁ ଅଫିସିଆଲି କାମ କରୁଥିଲି, ତେଣୁ ମୁଁ ଆଡମିନିଷ୍ଟ୍ରେସନ ୱାର୍କରେ ବ୍ୟସ୍ତ ଥିଲି। ଗବେଷଣା ରିସର୍ଚ୍ଚ ମାନେ ସାଇଣ୍ଟିଷ୍ଟ ମାନେ କରନ୍ତି, ଟେକ୍ନିକାଲ ଷ୍ଟାଫ୍ କରନ୍ତି।
ତଥାପି ବୈଜ୍ଞାନିକ ସହିତ ଯେତେବେଳେ ଆପଣ ସଂସ୍ପର୍ଶରେ ଆସନ୍ତି, କିଛିଟା ତ କିଛି ପ୍ରଭାବ ରହୁଥିବ।
ହଁ, ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ, ଚାଷୀମାନେ ଆସନ୍ତି, ପଚାରନ୍ତି କେଉଁଠି ମାନେ ଖାଲ ଜମି, କେଉଁଠି ଉଚ୍ଚ ଜମି, କେଉଁଠି ଲୁଣିଆ ଜମି, ତାର କେଉଁ କିସମର ଧାନ ଲାଗିବ, କେଉଁଠି କ'ଣ ହେବ, ତାଙ୍କୁ ପରାମର୍ଶ ସାଇଣ୍ଟିଷ୍ଟ କରିକିନା ଆମେ କରିଥାନ୍ତୁ। କିନ୍ତୁ ବେସିକାଲି ଆମର କାମ ହେଉଛି ଆଡମିନିଷ୍ଟ୍ରେଟିଭ ୱାର୍କ।
ହଉ, ଏ ଚାଷ କଥା କହିଦେଲେ, ଖାଲ ପତନ ଉଚ୍ଚା ଜମି କଥା କହିଦେଲେ, ଜୀବନ ସେମିତି, ଜୀବନରେ କେତେବେଳେ ପତନ ଆସିବ, କେତେବେଳେ ଉତ୍ଥାନ ଆସିବ, ଜୀବନ ଚାଲେ। ତା ଭିତରେ ଆପଣ ବି ଜୀବନ ଅତିବାହିତ କରିଛନ୍ତି। ଏ କର୍ମକ୍ଷେତ୍ରରୁ ବାହାରି ଆପଣଙ୍କ ନିଜସ୍ୱ ଅନୁଭୂତି ଭିତରେ, ନିଜର ଜୀବନ ଯାତ୍ରା ଭିତରେ ଯେଉଁ ପ୍ରଭୁଙ୍କୁ ନେଇ ଅନୁଭବ ପାଇଛନ୍ତି, ସେଇଟା ମନେ ପଡ଼ିଗଲା ଆଜି ପୁରୀ ଆସିଲେ ଯେମିତି। ସେଇ ଅନୁଭୂତି ଟିକେ ଭକ୍ତମାନେ ଅପେକ୍ଷା କରିଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ 2 ବର୍ଷ ତଳେ ମୋ ଅଣ୍ଟା ଭୀଷଣ ପେନ୍ ହେଲା। ରିଟାୟାରମେଣ୍ଟ ପରେ ମୁଁ ଆଉ ଚାଲିପାରିଲିନି। ମୁଁ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିଲି, ସେ ମର୍ଣ୍ଣିଂ ୱାକ୍କୁ ରହିଲି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହେଲି, ବଡ଼ି ସ୍କାନିଂ ହେଲା, ଦୁନିଆ ଡାକ୍ତରଙ୍କୁ ଦେଖେଇଲି, କିନ୍ତୁ କୌଣସି ପ୍ରକାର ଚିକିତ୍ସାରେ ମୋର ଭଲ ହେଲାନି। ମୁଁ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିଲି, ଅନୁଭୂତି ଚ୍ୟାନେଲଟାକୁ ବେସିକାଲି ଦେଖିଲି। ଆପଣଙ୍କର ସକାଳେ 12ଟା ବେଳେ, ସନ୍ଧ୍ୟାବେଳେ ଯେଉଁ ହେଉଛି, ଅନେକ ଲୋକ ତାଙ୍କର ଅନୁଭୂତି କହୁଛନ୍ତି, ଠାକୁରଙ୍କୁ ଡାକି କେମିତି ତାଙ୍କର ଦେହ, ବାପାଙ୍କ ଦେହ, ପରିବାର ସମସ୍ୟା ସବୁ ଭଲ ହେଉଛି। ମୁଁ ଚିନ୍ତା କଲି, ମୁଁ ଆଉ କୁଆଡ଼େ ଯିବି ନାହିଁ, ଏଇ ଠାକୁରଙ୍କୁ ହିଁ ଡାକିବି, ଏଇ ଜଗନ୍ନାଥ ହିଁ ସବୁ କିଛି। ତ ଜଗନ୍ନାଥଙ୍କୁ ମୁଁ ଡାକିଲି। ଜଗନ୍ନାଥ, ଆଜିକାଲି ଆଉ ମୁଁ ଅଣ୍ଟା ପାଇଁ ମୁଁ କ୍ୟାନ୍ସର ଔଷଧି, ଟିବି ଔଷଧି ଖାଇଲି 2 ବର୍ଷ କାଳ, ତାପରେ ମୁଁ ସବୁ ଛାଡ଼ିଦେଲି। ମୁଁ ବର୍ତ୍ତମାନ ଜଗନ୍ନାଥଙ୍କର ଆଶ୍ରିତ ରହିଲି। ଜଗନ୍ନାଥଙ୍କୁ ସକାଳେ ମର୍ଣ୍ଣିଂ ୱାକ୍ ଆଇଲେ ଜଗନ୍ନାଥଙ୍କ ଦର୍ଶନ କରେ, 12ଟା ବେଳେ, ସନ୍ଧ୍ୟାବେଳେ ଯେତେ ପାରେ ସମୟ ହୁଏ ସବୁ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ପ୍ରଭୁଙ୍କୁ ଡାକିଲି, ମୋର ବର୍ତ୍ତମାନ ଅଣ୍ଟା ବହୁତ ଭଲ ଅଛି। ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି।
ପ୍ରକୃତିରେ ସବୁ ଛାଡ଼ିଦେଲା ପରେ ଜଗନ୍ନାଥଙ୍କୁ ମୁଁ ଧରିଛି, ଏଇ ଶବ୍ଦଟି ହିଁ ଆପଣଙ୍କୁ ରୋଗମୁକ୍ତ କରିଛି ବୋଧେ।
ଆଜ୍ଞା ଆଜ୍ଞା, ବହୁତ ଡାକ୍ତର ଦେଖେଇ ମୋର ବଡି ଯେତେ କଥା ହେଲା, ତାପରେ ଏଇ ଜଗନ୍ନାଥ ହିଁ ମୋତେ ଆରୋଗ୍ୟ ଲାଭ କଲେ। ତେଣୁ ମୁଁ ସମସ୍ତଙ୍କୁ ଏ ବାର୍ତ୍ତା ଦେଉଛି, ଆପଣ ସମସ୍ତେ ମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ। ସେ ଜଗତର ନାଥ, ତେଣୁ ତାଙ୍କ ଉପରେ ବିଶ୍ୱାସ ରଖିଲେ ଆପଣଙ୍କର ବହୁତ ସମସ୍ୟାର ସମାଧାନ ହେବ। ଏତିକି।
ପ୍ରକୃତରେ ଜଣେ ବିଶ୍ୱାସ ହୃଦୟରେ ରଖିଦେଲେ ଆଉ ଅନ୍ୟକୁ ବିଶ୍ୱାସ କରିବା ପାଇଁ ସେ ମଧ୍ୟ ମାର୍ଗ ଖୋଲି ଦେଇଥାଏ। ତେଣୁ ଆପଣ ସେଇଭଳି ନିଜେ ଏତେ ବିଶ୍ୱାସ କରିଯାଇଛନ୍ତି ଜଗନ୍ନାଥଙ୍କୁ, ପ୍ରଗାଢ଼ ବିଶ୍ୱାସ ରଖୁଛନ୍ତି। ତେଣୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଭକ୍ତମାନଙ୍କୁ କହୁଛନ୍ତି ଏକମାତ୍ର ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ।
ହଁ ଆଜ୍ଞା, ଯଦି ଆପଣ ପ୍ରକୃତରେ ବିଶ୍ୱାସ କରିବେ ଆଉ ଜଗନ୍ନାଥଙ୍କ ବିଶ୍ୱାସ ରହିବେ, ମୁଁ ମୋର ଦୃଢ଼ ବିଶ୍ୱାସ ଆପଣଙ୍କର ଯାହା କିଛି ହେଉନାହିଁ ସମସ୍ୟା କାହିଁକି, ପ୍ରଭୁ ଜଗନ୍ନାଥ ତାକୁ ଦୂର କରିବେ।
ଆପଣଙ୍କର ଶରୀର ଜନିତ ଗୋଟିଏ ଅନୁଭୂତି, ପ୍ରଭୁଙ୍କୁ କରୁଣା ପାଇଛନ୍ତି ପ୍ରଭୁଙ୍କର। କର୍ମକ୍ଷେତ୍ରରେ ଯେତିକି ବର୍ଷ ଆପଣ ଅତିବାହିତ କଲେ, ପ୍ରଭୁଙ୍କୁ କିଛି ସାହାଯ୍ୟ ମାଗିନା?
ହଁ ଆଜ୍ଞା, ମୋର ଯେତେବେଳେ ସମସ୍ୟା ଆରମ୍ଭ ହେଇଛି ମୁଁ ସେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସବୁବେଳେ ସହାୟ ହେଇଛନ୍ତି।
ଯେଉଁ କାର୍ଯ୍ୟରତ ବେଳେ କିଛି ସମସ୍ୟାର ସମାଧାନ ପ୍ରଭୁ କରିଛନ୍ତି ଉପସ୍ଥିତ ରହି, ସେ ଦିନରୁ ଗୋଟେ କହିଲେ।
ମୋର ଆଜ୍ଞା ଟ୍ରାନ୍ସଫର ହେଇଯାଇଥିଲା, ହଜାରିବାଗ ବିହାର ହେଇଥିଲା। ମୁଁ ଓଡ଼ିଆ ଲୋକ, ବିହାରରେ ଯାଇକିନା ସେଠି ହେଡ଼୍ ଅଫ୍ ଅଫିସ୍ ରହିକି ଚଳେଇବା ବଡ଼ କଷ୍ଟଦାୟକ। ଯାହା ହେଉନା କାହିଁକି ମୁଁ ସେଠାରେ ରହି ମୋ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିକି, ସେଠି ବହୁତ ଭୟର ବାତାବରଣ, ମାନେ ଇଏମାନଙ୍କ ବିହାରୀ ରାଜ୍ୟରେ ବହୁତ ଓଡ଼ିଆଙ୍କର ମୁଁ କମ୍, ମୁଁ ଏକଲା ଲୋକ ଥିଲି, ଓଡ଼ିଆ ଲୋକ ଥିଲି। ମୁଁ ସେଠି ମଧ୍ୟ ଠାକୁରଙ୍କୁ ଡାକି ମୋ କାର୍ଯ୍ୟ ନିର୍ବାହ କରି ଶାନ୍ତିରେ ଆସିଛି।
ଇଏ ତ ବଡ଼ ଅନୁଭୂତିଟିଏ। ଯେଉଁ ସ୍ଥାନକୁ ଆପଣ ଭୟ ରଖୁଥିଲେ, ସ୍ୱାଭାବିକ ଭାବେ ସେ ସ୍ଥାନ ଉତ୍ତେଜନାମୂଳକ, କିନ୍ତୁ ଆପଣ ସେ ସ୍ଥାନକୁ ଯେହେତୁ ଚାକିରି କରିଛନ୍ତି ଗଲେ, ନିର୍ଭୟର ସହିତ କାର୍ଯ୍ୟ କରି ପଳେଇ ଆସିଲେ କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ନିର୍ଭର ମୁଁ କାମ କରିକି ଆସିଛି, ମୋର କୌଣସି ପ୍ରକାର ଅସୁବିଧା ହେଇନି। ବରଂ ମୁଁ ରୁଲ୍ ରେଗୁଲେସନ୍ ଠିକ୍ ଭାବରେ କରି ତାଙ୍କୁ ଇଏ ହେଡ଼୍ ଅଫିସରେ ମୁଁ ଲୋକ, ମୁଁ ଯେତେବେଳେ ଯାଇଥିଲି ଡିଭିଜନ ଅଫିସକି, ମୁଁ ରୁଲ୍ ରେଗୁଲେସନ୍ କାମ କରି ସବୁ କାମ ସୁଚାରୁ ରୂପେ କରିକି ଆଇଛି। ମୋର ପେନ୍ସନ୍ ମଧ୍ୟ ଠିକ୍ ଭାବରେ ମିଳୁଛି। ମୁଁ ବର୍ତ୍ତମାନ ବହୁତ ଶାନ୍ତିରେ ଆନନ୍ଦରେ ଅଛି।
ଶେଷରେ ଗୋଟିଏ କଥା କହିଦେଲେ, ସମସ୍ତ ଚାକିରିଆ ମାନେ କୁହନ୍ତି ମୋର ପେନସନ ଗଣ୍ଡିକ ଠିକ ସମୟରେ ମିଳିଛି।
କାରଣ ମୋର କାର୍ଯ୍ୟ ଠିକ୍ ଥିବାରୁ ମୋର ପେନ୍ସନ୍ ସୁଚାରୁ ରୂପେ ମିଳିଲା। ଯଦି ମୋର କାର୍ଯ୍ୟ ପିରିୟଡ଼ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ କରିଥାନ୍ତି, କିଛି ଅସୁବିଧା କରିଥାନ୍ତି, ମୋ ପେନ୍ସନ୍ ରୁକାବଟ ହେଇଥାନ୍ତା। ଯେହେତୁ ମୁଁ କାର୍ଯ୍ୟ ମୋର ଠିକ୍ ଭାବରେ କରିଥିଲି, ପ୍ରମୋସନ୍ ଠିକ୍ ଟାଇମ୍ରେ ପାଇଲି, ତେଣୁ ମୋର ସବୁ ଜିନିଷ ସୁରୁଖୁରୁରେ ହୋଇଗଲା। ଆଜି ବି ମୋର ପିଲାମାନେ ବି ଭଲରେ ଅଛନ୍ତି। ମୋ ଝିଅ ଗୋଟାଏ PhD କରିକିନା ଡକ୍ଟରେଟ୍ କରିକିନା ବାହା ହେଇଛି, ଜୋଇଁ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, କିଟ୍ରେ ଅଛନ୍ତି, ଆଉ ପୁଅ ଗୋଟେ ଜୁଏଲାରୀ କରିଛି। ଆମେ ବହୁତ
ପ୍ରକୃତରେ କର୍ମ ଆପଣଙ୍କ ଠିକ ଅଛି, ଧର୍ମ ପ୍ରତି ବିଶ୍ୱାସ ରହିଛି ଏବଂ ନିଜ ପ୍ରତି ନିଜ କାର୍ଯ୍ୟ ପ୍ରତି ଦୃଢ଼ ମନୋଭାବ ରହିଛି, ଯେଉଁଥିପାଇଁ ଆପଣ କହୁଛନ୍ତି ଯେ ମୋର କାର୍ଯ୍ୟ କର୍ମ ଠିକ ମାନେ ମୋର ଭଗବାନ କିଛି ଅସୁବିଧା କରେଇବେନି।
ଆଜ୍ଞା, ମୁଁ ମିଛ କହେ ନାହିଁ, ମୁଁ ସବୁବେଳେ ସତ କହେ। ଆଉ ଭଲ ଲୋକକୁ, ଭଦ୍ର ଲୋକଙ୍କୁ ବିଶ୍ୱାସ କରେ, ଚୋରଙ୍କୁ ଘୃଣା କରେ, ଟାଉଟରଙ୍କୁ ଘୃଣା କରେ। ତେଣୁ ମୋ କାର୍ଯ୍ୟ ଦକ୍ଷତାରେ ମୁଁ ସେ ଯେତେ ପଦବୀରେ ଥାନ୍ତୁ ନାହିଁ କାହିଁକି ମୁଁ ଡରେ ନାହିଁ। ମୁଁ ସତ କହିବା ପାଇଁ ଡରେ ନାହିଁ। ମୁଁ ଯାଇକି ମୋର ଉପସ୍ଥାପନ କରେ ସତକୁ। ମୁଁ ସେକ୍ରେଟାରୀ ରହିଛି, ସଭାପତି ରହିଛି, ବିଭିନ୍ନ କାର୍ଯ୍ୟରେ କଳିକି ଆଇଛି, କିନ୍ତୁ ମୁଁ କେଉଁଠି ଅସୁବିଧାରେ ଭୋଗିନି।
ପ୍ରକୃତରେ ନିର୍ଭୀକ ମଣିଷ ମିଳିବା ଆଜିକାଲି ବହୁ କଷ୍ଟ। ଆପଣଙ୍କୁ ପାଇ ଆମେ କିଛି ସାହସ ବଢ଼ିଗଲା ମନ ଭିତରେ। ହଉ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିର୍ଭୀକ ମନୋଭାବ ଆସେ ପ୍ରଭୁଙ୍କୁ ନେଇ, ଈଶ୍ୱରଙ୍କୁ ନେଇ। ଯିଏ ଈଶ୍ୱରଙ୍କର ଶରଣାପନ୍ନ, ନିଜ କର୍ମକୁ ଠିକ ରଖିଥିବ, ଧର୍ମକୁ ପାଳନ କରୁଥିବ, ଈଶ୍ୱର ତା ପାଖରେ ଥିବେ, ତା ଭିତରେ ଭୟ ନଥିବ। ଯେମିତି କହିଲେ, ମୁଁ କାହାକୁ ଭୟ କରେନି, କେବଳ ଈଶ୍ୱରଙ୍କୁ ଭୟ କରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଘର ବିଦ୍ୟାଧରପୁର, କଟକ।
ଆଚ୍ଛା, ଏଇ ଯୋଉ ବିଦ୍ୟାଧରପୁର ଏଇଲେ ଜଣେ କହିକି ଗଲେ ଅତି ସୁନ୍ଦର ଭାବରେ, ଆପଣ ତାଙ୍କର କ'ଣ ବନ୍ଧୁ?
ସିଏ ମୋର ବାଲ୍ୟ ବନ୍ଧୁ।
ଆଉ ତାହେଲେ ମୁଁ ସେଇଥିପାଇଁ ଜାଣିଲି ଆପଣଙ୍କର ବାଲ୍ୟ ବନ୍ଧୁ ସହିତ ଆଜି ଆସିଛନ୍ତି ମାନେ ଭାରି ଖୁସି ଅଛନ୍ତି। ହଉ, ଅନୁଭୂତିଟିଏ ପୁଣି ଭକ୍ତ ବନ୍ଧୁମାନଙ୍କୁ କହିବା ପାଇଁ ଇଚ୍ଛା ହେଲା, କ'ଣ ହେଲା ଆପଣଙ୍କର ଘଟଣା, କେମିତି କ'ଣ ଘଟିଲା?
ଆଜ୍ଞା, ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ମୋର ଅବଶ୍ୟ ଦୀର୍ଘ ଦିନର ଅନୁଭୂତି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ସେ ହେଉଛି 2000 ମସିହାର ଘଟଣା। 2000 ମସିହାରେ ମୁଁ କାର୍ଯ୍ୟରତ ଥିଲି ଅଫିସରେ। ସେହି ସମୟରେ ମୋର ବଡ଼ ପୁତ୍ର ତାର ଗୋଟେ ଗ୍ଲାଣ୍ଡ ପ୍ରୋବ୍ଲେମ୍ ବାହାରିଲା। ଗ୍ଲାଣ୍ଡ ପ୍ରୋବ୍ଲେମ୍ ମାନେ ସେଇଟା ସ୍ୱେଲିଂ କଲା, ଗ୍ଲାଣ୍ଡଟା ଫୁଲିଲା। ମୁଁ ତାକୁ କଟକରେ ନେଇ ଡକ୍ଟରଙ୍କୁ ଦେଖେଇଲି। ମୁଁ କହିଲି, ଅନେକ ଲୋକ ମତ ଦେଲେ ଫୁଲିଛି, ଛୋଟ ପିଲା, ତାର ବୋଧେ କ'ଣ ଥଣ୍ଡା ଫଣ୍ଡା ହେଇଛି କ'ଣ। ମୁଁ ଗୋଟେ ଅତି ମାଇନର ଭାବରେ ନେଇକି ଗଲି, କିନ୍ତୁ ଡକ୍ଟରଙ୍କଠୁ ଯେଉଁ କଥା ଶୁଣିଲି ମୋ ମୁଣ୍ଡ ସେତେବେଳେ ବିଚଳିତ ଧରିନେଲା। ଡକ୍ଟର କହିଲେ ଯେ ଇଏ କ୍ୟାନ୍ସର ଆଡ଼କୁ ଗତି କରୁଛି କି କ'ଣ, ଆପଣଙ୍କୁ ଇଏ ତ ଛୋଟ ପିଲା, ଆକୁ ବମ୍ବେ ନେଇ ଯାଆନ୍ତୁ, ଆର ଭବିଷ୍ୟତ ଅଛି, ଆକୁ ଏମିତି ଅର୍ଡ଼ିନାରୀ ଡକ୍ଟରଙ୍କ ପାଖରେ ଦେଖିବାଟା ସେତେ ଠିକ୍ ନୁହେଁ, ତାକୁ ଆପଣ ବମ୍ବେ ନେଇଯାଆନ୍ତୁ, ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲ ନେଇଯାଆନ୍ତୁ। କିନ୍ତୁ ଆଜ୍ଞା ସେତେବେଳେ ଚାକିରି କରି ଛୋଟ ପିଲା, ପ୍ରଥମ ପିଲା, ତାକୁ ବମ୍ବେ ନେଇକି ଯିବା ମୋ ପକ୍ଷରେ ଯେମିତି ଗୋଟେ ବଡ଼ ଇଏ ବେପାର ହେଲା ଭଳିଆ ଲାଗିଲା। ତଥାପି ମୁଁ ଭଗବାନଙ୍କୁ ସେତେବେଳେ ସ୍ମରଣ, ମୁଁ ତ ସବୁଦିନ ଠାକୁରଙ୍କୁ ଭକ୍ତି କରେ, ପୂଜା କରେ, ଠାକୁର ଘରେ ଜଗନ୍ନାଥଙ୍କୁ ଡାକେ, ତାଙ୍କରି ଶରଣାଗତ ହେଇକି ସବୁବେଳେ କାର୍ଯ୍ୟ କରେ। ସେ ତ ବିଶ୍ୱନିୟନ୍ତା, ତାଙ୍କ ପାଖରେ ଆଉ କେହି କିଛି କରିବେନି। ସେ ଯାହା ହଉ ଠାକୁରଙ୍କୁ ଡାକିକି ଆଉ ଉପାୟ ନଥିଲା। ଆଉ ଅଫିସରେ ବି ମୁଁ ସେଇଟା ଜଣେଇଲି, ମୁଁ କହିଲି ଆଜ୍ଞା ଏଇଭଳି ପ୍ରୋବ୍ଲେମ୍ ହେଇଛି, ମୋତେ ଛୁଟି ନେବାକୁ ପଡ଼ିବ। ନା ନାଇଁ ନାଇଁ ଠିକ୍ ଅଛି, ସମସ୍ତେ ସହବେଦନା ଜ୍ଞାପନ କଲେ, କହିଲେ ନାଇଁ ଆପଣଙ୍କୁ ଯିବାକୁ ପଡ଼ିବ, ଆଉ ତାର କିଛି ହେବନି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଠାକୁର ଅଛନ୍ତି, ସେ 12 ବର୍ଷର ପିଲା, ତାର କିଛି ହେବନି, ଆପଣମାନଙ୍କର ବି ଆମମାନଙ୍କର ବି ତା ପ୍ରତି ଆଶୀର୍ବାଦ ରହିଛି। ଆଉ ପଇସା ପତ୍ର ଯୋଗାଡ଼ କଥା କହିଲେ ନାଇଁ ଆମେ କିଛି ସାହାଯ୍ୟ ଦେଉଛୁ, ଆପଣମାନେ ଆଗେ ନେଇକି ଯାଆନ୍ତୁ, ତାକୁ ଆଗେ ଦେଖାନ୍ତୁ। ସେ ଯାହା ହଉ ସେମାନଙ୍କର କଥା ନେଇ ଠାକୁରଙ୍କୁ ଆଶୀର୍ବାଦ ପାଥେୟ କରି ଆଉ ଜଗନ୍ନାଥଙ୍କ ନାଁ ନେଇ ବମ୍ବେ ଗଲି। ବମ୍ବେ ଗଲି, ଗଲା ପରେ 2 ଦିନ ପରେ ସେ ସବୁ ଚେକଅପ୍ କଲେ। ତାକୁ ଚେକଅପ୍ କରିକି କହିଲେ ଯେ ନାଇଁ ଇଏ ସେ କ୍ୟାନ୍ସର ଆଡ଼କୁ ନୁହେଁ, ଆକୁ ଗୋଟେ କ୍ୟାନ୍ସର ଆଡ଼କୁ ଗତି କରିଯିବ, ଆକୁ ଯଦି ପ୍ରାଇମେରୀ ଷ୍ଟେଜ୍ରୁ ଆପଣ ଧରି ନେଇଛନ୍ତି ଆଉ ଠିକ୍ ଟାଇମ୍ରେ ରୋଗ ଧରା ପଡ଼ିଛି ପ୍ରଥମ ଅବସ୍ଥାରୁ, ଆକୁ ଯଦି ଆପଣ ଏଇଠୁ ଟ୍ରିଟମେଣ୍ଟ କରିବେ ଇଏ ପୁଅ ଭଲ ହେଇଯିବ, କିଛି ଅସୁବିଧା। ଯାହା ହଉ ମୁଁ ଠାକୁରଙ୍କୁ କହିଲି, ଠାକୁର ମୋତେ ଏତିକି ଆଶୀର୍ବାଦ କଲେ, ଏତେ ବମ୍ବେ ସୁଦୂର 2000 କିଲୋମିଟର ଯାଇ ଗୋଟେ ଭଲ ବାର୍ତ୍ତା ଶୁଣିବାକୁ ପାଇଲି, ତେଣୁକରି ମୋ ମନ ଆଗେ ବହୁତ ଟିକେ ଆନନ୍ଦିତ ହେଲା। ଆଉ ଠାକୁରଙ୍କ ଯେଉଁ ଭରସା ଥିଲା ସେ ଭରସା ଆଉ ଦୃଢ଼ୀଭୂତ ହେଇଗଲା।
ଦୃଢ଼ୀଭୂତ ମାନେ ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଭୁଲିବେନି ଏବଂ ସେଇ ବିଶ୍ୱାସ ଅତୁଟ ରହିବ ରହୁ। ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ, ପ୍ରତ୍ୟେକ ଭକ୍ତଙ୍କୁ ଦିଆଯାଉଛି। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଭକ୍ତିର ଅନୁଭୂତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ନା ଟିକେ କହିଲେ ଭାଇ?
ନାଁ ହେଉଛି ଆଜ୍ଞା ମୋର ବଳଭଦ୍ର, ଘର ନୟାଗଡ଼। ଆଉ ଅନୁଭୂତି ତ ଏମିତି ଇଏ ତ ଜଗତମୟ ଠାକୁର, ତେଣୁକରି ଇଏ ତ ଜଗତ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ଚାଲିଛି। ପ୍ରଭୁଙ୍କୁ ଛାଡ଼ିଲେ ଏ ଜଗତ ଚାଲିବା ଅସମ୍ଭବ। ସୂର୍ଯ୍ୟ ଚନ୍ଦ୍ର ଯାର ନେତ୍ରଦ୍ୱୟ, କ'ଣ ତାଙ୍କ ଭିତରେ ଆଉ ଅନୁଭୂତି ଆମେ କହିବା? ତ ଅନୁଭୂତି ଏଇଆ ହେ ଆଜ୍ଞା ହେଲା, ଜୀବନ ଯାକ ତ ଅନୁଭୂତି ଅଛି। ତ ଅନୁଭୂତି ବଡ଼ ଅନୁଭୂତିଟିଏ କି ମୋର 5 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା କିଛି ହେଇନଥିଲେ। ଯଦି 5 ବର୍ଷ ପର୍ଯ୍ୟନ୍ତ କିଛି ଛୁଆ ପିଲା ହେଇନଥିଲେ, ଆଉ ନାରୀ ତ ସହଜ ଅବଳା ଦୁର୍ବଳା, ସଦାବେଳେ କହନ୍ତି ଆରେ ଏମିତି ହେଲା ସେମିତି ହେଲା, ଟାହି ଟପରା ଲୋକ କରୁଛନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି, ଆଉ ଭଗବାନ ସମସ୍ତଙ୍କୁ ସବୁ ଦେଉଛନ୍ତି, ଆମକୁ କ'ଣ ଗୋଟେ ପିଲା ଛୁଆଟେ ଦେବେନି? ତ ଏମିତି ଆମେ ମେଡ଼ିସିନ ଫେଡ଼ିସିନ ଖାଉ, ଇଏ କରୁ ସେ କରୁ, ଡକ୍ଟର କହିବେ ସବୁ ଠିକ୍ଠାକ୍ ଅଛି, କିଛି ବି ଅସୁବିଧା ନାହିଁ। ଏମିତି ହେଲା ପରେ ସେଠୁ କେତେ ଜାଗା ଠାକୁର ଫାକୁର ଦେଖା ଦେଖି କରନ୍ତି, ବିଶ୍ୱାସ ତ ଆମେ ସବୁ ଚାଲୁ ଦେଖୁ। ଦେଖେଇଲା ପରେ ସମସ୍ତେ କହିଲେ 5 ବର୍ଷ ପରେ ହେବ। ତ ଏମିତି ନବକଳବର ଏଇ ଯେଉଁ ପ୍ରଭୁ ଗଲେ ନବକଳବର ହେଲେ, ସେଇ ନବକଳବରକୁ ଆମେ ଆସିଥିଲୁ ରଥଯାତ୍ରା ବେଳକୁ। ରଥଯାତ୍ରାରୁ ନନ୍ଦିଘୋଷରୁ ମନେ ରଖିଥିବେ ଆଜ୍ଞା, ନେତ ଉଡ଼ି ଯାଇଥିଲା। ଏବଂ ସେଥର ଚନ୍ଦ୍ରମଣ୍ଡଳ ତ ସମସ୍ତେ ଦେଖିଛନ୍ତି, କିନ୍ତୁ ସେଦିନ ସୂର୍ଯ୍ୟମଣ୍ଡଳ ପଡ଼ିଥିଲା। ବଳଭଦ୍ର ରଥ ଉପରୁ ଚଢ଼ିକି ଉପରକୁ ଯାଇଥିଲେ। ସେଠୁ ମ୍ୟାଡ଼ାମ ମୋର ସେନ୍ସଲେସ୍ ହେଇଗଲେ। ସେନ୍ସଲେସ୍ ହେଲା ପରେ ଯାଇକି ସେ ମେଡ଼ିକାଲରେ ପଡ଼ିଲେ 3-4 ଘଣ୍ଟା। ତାପରେ ସୁସ୍ଥ ହେଇକି ଘରକୁ ଗଲେ। ଘରକୁ ପହଞ୍ଚିଲା ପରେ 2-4 ଦିନ ପରେ ଆମେ ଜାଣିଲୁ ପୁଣି ସନ୍ତାନ ଗୋଟିଏ ଅଛି ବୋଲି। ତାପରେ ମୋର ପୁଅ ଗୋଟିଏ ହେଲା, ସେ ପୁଅ ନାମ
ସେତିକି ତ ନିଶ୍ଚିତ ଭାବରେ ଅନେକ ଟାହି ଟାପୁରା, ଅନେକ ସମାଲୋଚନା ଶୁଣିଲା ପରେ ପ୍ରଭୁ ମାନ ବଢ଼େଇଛନ୍ତି ଆପଣଙ୍କର। ନିଶ୍ଚିତ ଭାବରେ ପିତାର ଯେତେବେଳେ ସୁଯୋଗ ଦେଇଛନ୍ତି, ସେଇ ହିଁ ଆପଣଙ୍କ ପାଇଁ ଖୁସି ଦିନ ଥିଲା, ଅନୁଭୂତି ଥିଲା। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଏଇ ଭାବନା ନେଇକି ଆସନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସମୟ ଭିତରେ ଆମେ ଯାଇଥାଉ, ପ୍ରତି ସମୟର ସମୟକୁ ନେଇ ଆମେ ଯିବାକୁ ପଡ଼ିଥାଏ। ତେଣୁ ଅନୁଭୂତି ଅନେକ ଭକ୍ତଙ୍କ ଠାରୁ ଜାଣିବା ପରେ ସିଦ୍ଧାନ୍ତ ନେଲେ, ବିଶ୍ୱାସ ଆସିଲା, ପ୍ରଭୁ ଜଗନ୍ନାଥଙ୍କ ପ୍ରତି କେବଳ ମୁଁ ସମର୍ପିତ ହେବି। এই ସମର୍ପିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଦର୍ଶନ କ୍ରମ ରହିଛି, ଭାବପୂର୍ଣ୍ଣ ଭାବର ଭଜନ ରହିଛି, କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ସିଦ୍ଧାର୍ଥ ଉତ୍ସବରେ ସପ୍ତାହ ସାରା ରାତି 9ଟାରୁ।